ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନ୍ୟୁଜ୍ ପଲ୍ସରେ ଆଜି ଆମେ ଚର୍ଚ୍ଚା କରିବାକୁ ଯାଉଛନ୍ତି ଅନ୍ତତଃ ପକ୍ଷେ ଯେଉଁ ଆଲୋଚନା ଚାଲିଥିଲା, ଯେଉଁ ପର୍ଯ୍ୟାଲୋଚନା ଚାଲିଥିଲା, ଯେଉଁ ଆକଳନ ଚାଲିଥିଲା, ଯେଉଁ ଅଙ୍କକଷା ଚାଲିଥିଲା, ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଓଡ଼ିଶାରୁ ତିନୋଟି ଖାଲି ହେଇଥିବା ରାଜ୍ୟସଭା ଆସନରେ କିଏ ଯିବେ ରାଜ୍ୟସଭାକୁ, ୟାକୁ ନେଇ ଅନେକ ଦାବେଦାର ଥିଲେ, ଅନେକ ଆଶାୟୀ ଥିଲେ, ଯେଉଁମାନଙ୍କର ସଂଖ୍ୟା ବାବଦରେ ଆମେ ଏକାଧିକବାର ଆଲୋଚନା ମଧ୍ୟ କରିଛୁ ଏବଂ ଚର୍ଚ୍ଚା ବି କରିଛୁ। ଏବଂ ଆମେ ଯେଉଁମାନଙ୍କ ନାଁ ନେଇକି ଆଲୋଚନା କରିଥିଲୁ ସେଥିରୁ ମାତ୍ର ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଲା ଏବଂ ତୃତୀୟ ଜଣକ ଯାହାଙ୍କ ବାବଦରେ କୌଣସି ଗଣମାଧ୍ୟମରେ ଚର୍ଚ୍ଚା ନଥିଲା, ଓଡ଼ିଶାର କୌଣସି ଗଣମାଧ୍ୟମରେ ଏ ପ୍ରକାର ଚର୍ଚ୍ଚା ନଥିଲା, ସିଏ ତୃତୀୟ ପ୍ରାର୍ଥୀ ହିସାବରେ ସାମ୍ନାକୁ ଆସିଲେ ଏବଂ ମିଳିତ ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ସେ ସାମ୍ନାକୁ ଆସିଲେ। ଏବଂ ଯାହାକୁ କୁହାଯାଇପାରେ ଅନ୍ତତଃ ପକ୍ଷେ ଯେ ଯେତେବେଳେ ରାଜ୍ୟସଭାକୁ ନେଇକି ଚର୍ଚ୍ଚା ଆଲୋଚନା ହେଇଛି, ଏଭଳି ଜଣେ ପ୍ରାର୍ଥୀ ସାମ୍ନାକୁ ଆସନ୍ତି ଯାହାଙ୍କ ବାବଦରେ କୌଣସି ସୁରାକ ଅନ୍ତତଃ ପକ୍ଷେ ପୂର୍ବରୁ ମିଳିନଥାଏ। ସେ ପ୍ରକାର ଇତିହାସର ପୁନରାବୃତ୍ତି ହେଇଛି ଏଥର ତିନୋଟି ରାଜ୍ୟସଭା ଆସନ ପାଇଁ ଯେତେବେଳେ ପ୍ରାର୍ଥୀ ତାଲିକା ବା ଘୋଷଣା କଲେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଆଜି ଆମେ ଶୀର୍ଷକ ରଖିଛୁ ରାଜ୍ୟସଭା ଯିବେ ଅମର, ସସ୍ମିତ ଆଉ ଅଶ୍ୱିନୀ। ଏଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସନ୍ଧ୍ୟା 6:30 ପାଖାପାଖି ଘୋଷଣା କଲେ ଯେ ବିଜୁ ଜନତା ଦଳ ଖାଲି ପଡ଼ିଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ତିନି ଜଣଙ୍କୁ ପ୍ରାର୍ଥୀ ହିସାବରେ ମନୋନୀତ କରୁଛି ଏବଂ ଚର୍ଚ୍ଚାରେ ଆସିଲେ IT ସେଲ୍ର ମୁଖ୍ୟ ଅମର ପଟ୍ଟନାୟକ, ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଯିଏକି ଲମ୍ବା ସମୟ ଧରି ବିଜୁ ଜନତା ଦଳ ପାଇଁ ନିର୍ବାଚନ ସମୟରେ ନିର୍ବାଚନ ପରିଚାଳନାରେ ଏକ ଗୁରୁ ଦାୟିତ୍ୱ ନିଭେଇଥିଲେ। ମୁଖପାତ୍ର ସସ୍ମିତ ପାତ୍ରଙ୍କୁ ମଧ୍ୟ ମନୋନୀତ କଲେ ଏବଂ ନିର୍ବାଚନ ସମୟରେ ନିର୍ବାଚନ ପରିଚାଳନାରେ ଅମର ପଟ୍ଟନାୟକଙ୍କ ସହ ସିଏ ବି ଛାଇ ଭଳି ଲାଗି ରହିଥିଲେ ଏବଂ ଆଶା ମଧ୍ୟ କରାଯାଉଥିଲା ଯେ ଦୁଇ ଜଣ ନିଶ୍ଚିତ ଭାବେ ରାଜ୍ୟସଭା ଯିବା ପାଇଁ ଦୃଢ଼ ଦାବେଦାର ହିସାବରେ ସାମ୍ନାକୁ ଆସିପାରନ୍ତି ଏବଂ ସେୟା ହିଁ ହେଲା। କିନ୍ତୁ ତୃତୀୟ ନାଁ ଜଣକ ଅଶ୍ୱିନୀ ବୈଷ୍ଣବ, ଅନ୍ତତଃ ପକ୍ଷେ ଏଇ ନାଁଟି କିଛି ଲୋକଙ୍କ ପାଇଁ ବର୍ତ୍ତମାନ ଅବୁଝା ହେଇ ରହିବ, କିଛି ସମୟ ପାଇଁ ଅବୁଝା ହେଇକି ରହିପାରେ ଯେ ଏ ବ୍ୟକ୍ତି କିଭଳି ଭାବରେ ରାଜ୍ୟସଭାକୁ ଯିବେ, ଏ ବ୍ୟକ୍ତିଙ୍କୁ କିଭଳି ଭାବରେ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନେଲା ଏବଂ ପରବର୍ତ୍ତୀ ସମୟରେ କିଭଳି ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଲା, ତାର ମଧ୍ୟ ଯାହା ଆପାତଯୋଗ୍ୟ ପ୍ରମାଣ ଆମ ପାଖରେ ରହିଛି ଏବଂ କିଭଳି ଭାବରେ ଏ ନାଁ ଚର୍ଚ୍ଚାକୁ ଆସିଲା ଏବଂ ଏ ନାଁ ସାମ୍ନାକୁ ଆସିଲା ସେ ବାବଦରେ ବିଶେଷ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାଇବା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 6:30 ମିନିଟ୍ରେ କେଉଁଭଳି ଭାବରେ ଘୋଷଣା କରିଥିଲେ ତିନୋଟି ଖାଲି ପଡ଼ିଥିବା ଆସନ ପାଇଁ କିଏ ଯିବେ ରାଜ୍ୟସଭାକୁ।
The three candidates for the Rajya Sabha of the Biju Janata Dal are Shri Amar Patnaik, head of the Biju Janata Dal IT cell, Shri Sasmit Patra, BJD spokesperson, and Shri Ashwini Vaishnaw, IAS officer from Odisha, who was private secretary to Mr. Vajpayee when he was Prime Minister and served Odisha very well.
ଏଭଳି ଭାବରେ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା। ତିନି ଜଣଙ୍କ ନାଁ ସାମ୍ନାକୁ ଆସିଲା। ସର୍ବପ୍ରଥମେ ଆସିଲା ଅମର ପଟ୍ଟନାୟକ, ପରବର୍ତ୍ତୀ ସମୟରେ ଆସିଲେ ସସ୍ମିତ ପାତ୍ର ଏବଂ ଶେଷରେ ଆସିଲେ ଅଶ୍ୱିନୀ ବୈଷ୍ଣବ, ଓଡ଼ିଶା କ୍ୟାଡର IAS officer ଏବଂ ପୂର୍ବରୁ ଓଡ଼ିଶାରେ କାମ କରିବାର ଅଭିଜ୍ଞତା ରହିଛି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସହ କାମ କରିବାର ମଧ୍ୟ ସେ ସୁଯୋଗ ପାଇଥିଲେ। ତେଣୁ ଏ ତିନି ଜଣଙ୍କ ନାଁ ସାମ୍ନାକୁ ଆସିବା ପରେ ବସ୍ତୁତଃ ଏ ଚର୍ଚ୍ଚାର ଅବସାନ ଘଟିଲା ବା ଆମେ ଯେଉଁ ଚର୍ଚ୍ଚା ଗଣମାଧ୍ୟମରେ ଚାଲିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। କିନ୍ତୁ କିଭଳି ଭାବରେ ଏ ତିନି ଜଣଙ୍କ ନାଁ ସାମ୍ନାକୁ ଆସିଲା ଏବଂ ଅଶ୍ୱିନୀ ବୈଷ୍ଣବ କିଭଳି ଭାବରେ ଆସିଲେ ଏ ଚର୍ଚ୍ଚାକୁ, ସେ ବାବଦରେ ବିଶଦ ଭାବେ ବର୍ତ୍ତମାନ ଆମେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା। ମୋ ସହିତ ଆଲୋଚନାରେ ରହିଛନ୍ତି କେଦାର ମିଶ୍ର, ରାଜନୀତି ସମୀକ୍ଷକ ଏବଂ ବିଜୁ ଜନତା ଦଳର ମୁଖପାତ୍ର ସଞ୍ଜୟ ବାବୁ। ପ୍ରଥମେ ଆସିବି ସଞ୍ଜୟ ବାବୁଙ୍କ ପାଖକୁ, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ବାବୁ। ଏଇ ଯେଉଁ ତିନି ଜଣଙ୍କ ନାଁ ପ୍ରଥମେ ସାମ୍ନାକୁ ଆସିଲା ଏବଂ ଯେଉଁମାନଙ୍କ ନାଁକୁ ନେଇକି ଆମେ ଚର୍ଚ୍ଚା ଏକାଧିକ ବାର କରିଛନ୍ତି, ସେଥିରେ ଦୁଇ ଜଣଙ୍କ ନାଁ ତ ସ୍ପଷ୍ଟ ଥିଲା ବା ଏ ପ୍ରକାର ଆକଳନ ବି କରାଯାଇଥିଲା ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ଯାଉଛନ୍ତି ବୋଲି। କିନ୍ତୁ ତୃତୀୟ ନାଁକୁ ନେଇକି ଟିକେ ବିସ୍ମିତ ରହିଲା ନା ଇଏ ନବୀନ ବାବୁଙ୍କର ସେ ଇତିହାସର ପୁନରାବୃତ୍ତି ଯେ ସେ ବେଳେବେଳେ ଏମିତି ଚର୍ଚ୍ଚା ହେଇନଥିବା ନାଁକୁ ବା ଆଲୋଚନା ହେଇନଥିବା ନାଁକୁ ମଧ୍ୟ ସାମ୍ନାକୁ ଆଣନ୍ତି ଆଉ ରାଜ୍ୟସଭାକୁ ପଠାଇ ଦିଅନ୍ତି। ସଞ୍ଜୟ ବାବୁ।
ନାଇଁ, ଦେଖନ୍ତୁ, ଆପଣ ଯୋଉ ଦୁଇଟି ନାଁ କଥା କହୁଛନ୍ତି ସେ ଦୁଇ ଜଣ ଆମ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତା। ବିଗତ ନିର୍ବାଚନରେ ଅନେକ ସେମାନେ କାମ କରିଛନ୍ତି। ଦଳର ଯୋଉ ପ୍ରକାରର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ନିରବଚ୍ଛିନ୍ନ ଭାବରେ ସେ କାମ କରିଛନ୍ତି। ତେଣୁ ଏଇ ନାଁ ଦୁଇଟି ଯେ ନୂଆ, ଏକଥା ମୁଁ କାହିଁ ଭାବି ପାରୁନାହିଁ। ଏବଂ ଯୋଉ ଆର କଥାଟି କହିଲେ ଯେ ଅଶ୍ୱିନୀ ବୈଷ୍ଣବଙ୍କ କଥା ଯୋଉ ଉଠୁଛି, ସେ ନିଶ୍ଚିତ ଭାବରେ ଆମେ ତାଙ୍କୁ, ଆମ ଦଳ ତାଙ୍କୁ ସମର୍ଥନ ଦେବ ଏବଂ ତାଙ୍କୁ ପ୍ରାର୍ଥୀ ହିସାବରେ ଚୟନ ଭାରତୀୟ ଜନତା ପାର୍ଟିର ନେତାମାନେ କରିଛନ୍ତି। ଏବଂ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଯୋଉ ଆଗ୍ରହ ଥିଲା ଯେ ତାଙ୍କୁ ସମର୍ଥନ ଦେବା ପାଇଁ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ହେଇଛନ୍ତି ଏବଂ ତାଙ୍କୁ ବିଜେଡି ସମର୍ଥନ ଦେବ।
ତାମାନେ ଗୋଟିଏ ଆସନ ଭାରତୀୟ ଜନତା ପାର୍ଟିକୁ ସଂଖ୍ୟା ନଥାଇ ବିଜେଡି ଛାଡ଼ିଦେଲା କି?
ନାଇଁ, ଦେଖନ୍ତୁ, ତାଙ୍କର ସଂଖ୍ୟା କମ ଅଛି।
23 ଜଣ ବିଧାନସଭାକୁ ଯେତେବେଳେ ନିର୍ବାଚିତ ହେଇଛନ୍ତି, ସେମାନଙ୍କର ସଂଖ୍ୟା ଆଦୌ ନାହିଁ ଜଣେ ରାଜ୍ୟସଭା ପ୍ରାର୍ଥୀକୁ ସେମାନେ ଏଠୁ ମନୋନୀତ କରିପାରିବେ।
ନାଇଁ, ଦେଖନ୍ତୁ, ତାଙ୍କର ସଂଖ୍ୟା କମ ଅଛି। ସେ ଜାଗାରେ ଯେହେତୁ ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ ଯେ ତାଙ୍କୁ ସମର୍ଥନ ଦେଉ ବିଜେଡି ବୋଲି, ତ ନିଶ୍ଚିତ ଭାବରେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଗ୍ରହଣ କରି ନେଇଛନ୍ତି।
ସଞ୍ଜୟ ବାବୁ, କ'ଣ କୁହାଯାଇପାରେ ଯେ ସହଯୋଗିତା ବା ସହଭାଗିତାର ଅଧ୍ୟାୟ ଆରମ୍ଭ ହେଲା?
ନାଇଁ, ଦେଖନ୍ତୁ, ସହଭାଗିତା ଏବଂ ସହଯୋଗିତାର କଥା ନୁହଁ। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ କନଷ୍ଟ୍ରକ୍ଟିଭ କୋଅପରେସନ ଉପରେ ନିଶ୍ଚିତ ଭାବରେ ଆମେ ନଜର ରଖିବୁ ଏବଂ କାର୍ଯ୍ୟ ସେଇ ଦିଗରେ ହିଁ କାର୍ଯ୍ୟ କରିବୁ। ଏଇଟା ମଧ୍ୟ ସେଇ ଦିଗରେ ଗୋଟେ କାମ ବୋଲିକି ଆପଣ ଭାବିପାରିବେ।
ଆମେ ବିଚାର କରିବା। ମୁଁ ଆସିବି କେଦାର ମିଶ୍ର, ରାଜନୀତି ସମୀକ୍ଷକ ଆମ ସହିତ ରହିଲେଣି। ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ଯାହା ସଞ୍ଜୟ ବାବୁଙ୍କୁ ପଚାରୁଥିଲି, ଆପଣ ବି ପୂର୍ବ ଆଲୋଚନାରେ ମୋ ସହିତ ଥିଲେ ଯେ ଚର୍ଚ୍ଚିତ ଚେହେରାଙ୍କ ଭିତରୁ ନିଶ୍ଚିତ କିଛି ଯିବେ, ଏକଥା ନେଇକି ଆମେ ବି ନିଶ୍ଚିତ ଥିଲୁ, ଆପଣ ବି ନିଶ୍ଚିତ ଥିଲେ ଏବଂ ଚର୍ଚ୍ଚା ହେଇନଥିବା ବ୍ୟକ୍ତି ହିସାବରେ ଜଣେ କିଏ ଆସିବେ ଏକଥା ଆପଣ ବି ସୂଚନା ଦେଇଥିଲେ ଆମ କାର୍ଯ୍ୟକ୍ରମରେ। ଆମେ ବି କହିଥିଲୁ ଯେ ଇତିହାସ ସବୁବେଳେ ଏଇଭଳି ଭାବରେ ହେଇଛି ଓଡ଼ିଶାରେ, ଅନ୍ତତଃ ପକ୍ଷେ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ରେଣୁବାଳା ପ୍ରଧାନ ଯିବେ ବୋଲି କେହି ଜାଣିନଥିଲେ, ଏଭି ସ୍ୱାମୀ ଯିବେ ବୋଲି କେହି ଜାଣିନଥିଲେ, ଡକ୍ଟର ଅଚ୍ୟୁତ ସାମନ୍ତ ଯିବେ ବୋଲି କେହି ଜାଣିନଥିଲେ ଏବଂ ଅଶ୍ୱିନୀ ବୈଷ୍ଣବ ଯିବେ ବୋଲି ମଧ୍ୟ କେହି ଜାଣିପାରିଲେ ନାହିଁ। ତେଣୁ ଇଏ ପୁଣି ଥରେ ନବୀନଙ୍କ କ୍ଷେତ୍ରରେ ଇତିହାସର ପୁନରାବୃତ୍ତି ହେଲା କି ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ଆଣିକି? ଆଉ ଚର୍ଚ୍ଚା ଭିତରୁ ଯିବା ପାଇଁ ଦୁଇ ଜଣ ଦୃଢ଼ ଦାବେଦାର ବା ଯୋଗ୍ୟ, ଦୁଇ ଜଣ ଯାକ ଯୋଗ୍ୟ ବୋଲି ବିଚାର କରାଯିବ କି ଯେ ବିଜେଡି ଯେହେତୁ ଦୁଇ ଜଣଙ୍କୁ ମନୋନୀତ କରିଛି, ଏ ଦୁଇ ଜଣଙ୍କର ଯୋଗ୍ୟତା ଅନ୍ୟମାନଙ୍କ ଠାରୁ ବା ଯେଉଁମାନେ ଆଶାୟୀ ଥିଲେ ତାଙ୍କଠାରୁ ଆଗରେ ବୋଲି ଧରି ନିଆଯିବ କି?
ଦେଖନ୍ତୁ ମୃଗବାବୁ, ସେଦିନ ମୁଁ ମାନେ ଏକ୍ଜାକ୍ଟ ୱାର୍ଡ଼ଟା ବ୍ୟବହାର କରିଥିଲି, ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ, ଯେ ବିଜେଡ଼ି ପ୍ରାର୍ଥୀ ଚୟନ ବେଳେ ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ରହିବ ଏବଂ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ରାଜନୀତିରେ ଯେଉଁ ମାନେ ଗୋଟେ ସୁପର ସିକ୍ସର ବୋଲି ଯେଉଁଟା ଆପଣ କହିପାରନ୍ତି, ସେ ଗୋଟେ ସୁପର ସିକ୍ସରଟାକୁ ସବୁବେଳେ ଗୋଟେ ସରପ୍ରାଇଜ୍ ଏଲିମେଣ୍ଟ ଭାବରେ ଆଣନ୍ତି। ଏବଂ ଏଇ ଯେଉଁ ପ୍ରାର୍ଥୀ ତାଲିକାରେ ଆପଣ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ୟୁଜୁଆଲ୍ ନେମ୍, ଦୁଇ ଜଣ ଯାକ ଦଳ ପାଇଁ ବହୁତ ଭଲ କାମ କରିଛନ୍ତି, ତାଙ୍କୁ ରିୱାର୍ଡ଼େଡ଼ କରାହେଇଛି, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଗୋଟିଏ ସୂଚନା ୟା ଫଳରେ ଆସିଛି ଯେ ଓଡ଼ିଶାରେ ପୁଣି ଥରେ ବିରୋଧୀ ଶୂନ୍ୟ ରାଜନୀତି ଆରମ୍ଭ ହେଲା। ନବୀନ ବାବୁଙ୍କର ଯେଉଁଟା ଗୋଟେ ବଡ଼ ଷ୍ଟ୍ରେଙ୍ଗଥ, ଯେଉଁଟା ମୁଁ ସବୁବେଳେ କହି ଆସିଛି ଯେ ନବୀନ ପଟ୍ଟନାୟକଙ୍କର ସବୁଠୁ ବଡ଼ ଶକ୍ତି ହେଉଛି ଯେ ସେ କୌଣସି ବିରୋଧୀ ଦଳକୁ ଏଠି ଓଡ଼ିଶାରେ ରଖିବା ଭଳିଆ ପରିସ୍ଥିତି ସୃଷ୍ଟି କରିନାହାନ୍ତି। ଯେ ବିଜେପି ଯେଉଁ କହୁଥିଲା ଯେ ଆମେ ବର୍ତ୍ତମାନ ପ୍ରମୁଖ ବିରୋଧୀ ଦଳ ହବୁ, କିନ୍ତୁ ଦେଖାଯାଉଛି ଯେ ବର୍ତ୍ତମାନ ବିଜେପି ସିଧାସଳଖ ନବୀନ ବାବୁଙ୍କର ସହଯୋଗୀ ହେଇଛି। ମାନେ ହୁଏତ ଏଇଠି କହିପାରନ୍ତି ଯେ ସିଏ ଆମର ସହଯୋଗୀ ହେଇଛନ୍ତି କିମ୍ବା ଏମାନେ କହିଛନ୍ତି ସେମାନେ ଆମକୁ ସହଯୋଗ ମାଗିଛନ୍ତି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପି ଏବଂ ବିଜେଡ଼ି ଭିତରେ ଘନିଷ୍ଠତା ଭୟଙ୍କର ଭାବରେ ବୃଦ୍ଧି ପାଇଛି ଏବଂ ବିଜେପି ପ୍ରାର୍ଥୀଙ୍କୁ, ବିଜେପିର ଅଫିସିଆଲ ପ୍ରାର୍ଥୀଙ୍କୁ ବିଜେଡ଼ି ପ୍ରାର୍ଥୀ ବୋଲିକରି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ସେଠି କଥାଟି ଆହୁରି ସ୍ପଷ୍ଟ ହେଇଯାଉଛି ଯେ ଉଭୟ ବିଜେଡ଼ି ଏବଂ ବିଜେପି ଭିତରେ ଘନିଷ୍ଠତା ବଢ଼ିଛି। ତେଣୁ ବର୍ତ୍ତମାନ କେବଳ କଂଗ୍ରେସ ହେଉଛି ଓଡ଼ିଶାରେ ବିରୋଧୀ ଦଳର ଭୂମିକା ଯାହା ନିର୍ବାହ କରିବ, ବିଜେପି ଓଡ଼ିଶାରେ ଆଉ ମାନେ ବିରୋଧୀ ଭୂମିକା ତୁଲେଇବାର କେବଳ ଗୋଟେ ଅଭିନୟ କରିବ।
ମୁଁ ଯାହା ସଞ୍ଜୟ ବାବୁଙ୍କୁ ପଚାରୁଥିଲି ଯେ ସହଯୋଗିତା ବା ସହଭାଗିତା ଯେଉଁ ଦୁଇଟା ଶବ୍ଦ ବର୍ତ୍ତମାନ ବ୍ୟବହାର କରୁଛୁ, ଏ ଅଧ୍ୟାୟ ବର୍ତ୍ତମାନ ଆରମ୍ଭ ହେଲା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ। ପ୍ରଥମେ ବାଚସ୍ପତି ହିସାବରେ ଯେତେବେଳେ ଓମ୍ ବିର୍ଲାଙ୍କୁ ଚୟନ କଲା ଭାରତୀୟ ଜନତା ପାର୍ଟି, ସେତେବେଳେ ସଂସଦୀୟ ଦଳର ନେତା ପିନାକୀ ମିଶ୍ର, ଯିଏ ବିଜୁ ଜନତା ଦଳ ସଂସଦୀୟ ଦଳର ନେତା ଅଛନ୍ତି, ସେ ସମର୍ଥନ ଜଣାଇଲେ। ତାକୁ ନେଇକି ମଧ୍ୟ ଆମେ ଆଲୋଚନା ସେତେବେଳେ କରିଥିଲେ ଯେ ଏଇଠି ଆରମ୍ଭ ହେଲା କି ଯେ ଏଇ ଲୋକସଭା ଆରମ୍ଭର, ଏ ପାର୍ଲାମେଣ୍ଟ ସେସନର ପ୍ରଥମ ଦିନରୁ ଜଣାପଡ଼ିଲା ଯେ ସହଯୋଗିତା ବା ସହଭାଗିତା ଆଡ଼କୁ ପରସ୍ପରକୁ ମୁହାଁଉଛନ୍ତି ବା ଯାହାକୁ କୋଅପରେଟିଭ ଫେଡେରାଲିଜିମ୍ ବୋଲି ବିଜୁ ଜନତା ଦଳ ମଧ୍ୟ କହିବା ଆରମ୍ଭ କରିଛି ଏବଂ କୋଅପରେଟିଭ ଫେଡେରାଲିଜିମକୁ ଗୁରୁତ୍ୱ ଦେବା କଥା ମଧ୍ୟ କୁହାଯାଉଛି। ତେଣୁ ଇଏ ଆଉ ଗୋଟିଏ ଦ୍ୱିତୀୟ ପର୍ଯ୍ୟାୟ ଯଦି ଆମେ ଦେଖିବା ଯେ ରାଜ୍ୟସଭା ପ୍ରାର୍ଥୀ ଯେତେବେଳେ ଘୋଷଣା ହେଲେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଭାରତୀୟ ଜନତା ପାର୍ଟି ବିଜେପି, ବିଜେପି ଫର୍ ଇଣ୍ଡିଆ ଯିଏ ପ୍ରଥମେ ଟ୍ୱିଟ୍ କରିଥିଲେ 6ଟା 15 ମିନିଟ୍ରେ ଯେ "The party has decided that Shri Ashwini Vaishnaw will be Bharatiya Janata Party's candidate for the upcoming bypolls to the Rajya Sabha from Odisha." ଏବଂ 6:30 ବେଳେ ମୁଖ୍ୟମନ୍ତ୍ରୀ ସମର୍ଥନ କଲେ ତାଙ୍କ ନାଁକୁ। କେଦାର ମିଶ୍ର।
ହଁ, ଦେଖନ୍ତୁ, ସେଇଟା ତ କଥାଟା ହେଉଛି ଯେ ଯେତେବେଳେ ଆପଣ ବିଜେପିର ଅଫିସିଆଲ ପ୍ରାର୍ଥୀଙ୍କୁ ମାନେ ବିଜେପି ଓଡ଼ିଶାରୁ କୌଣସି ପ୍ରକାର ଯୋଗ୍ୟତା ନାହିଁ ଯେ ସେମାନେ ଗୋଟେ ରାଜ୍ୟସଭା ପ୍ରାର୍ଥୀ ପଠାଇ ପାରିବେ। ଆପଣ ବିଜେପିକୁ ଗୋଟେ ଅଫିସିଆଲ କ୍ୟାଣ୍ଡିଡେଟ୍ ଦେଉଛନ୍ତି ମାନେ ରାଜ୍ୟସଭାରେ ଆପଣ ବିଜେପି ପାଇଁ ଗୋଟେ ଆଡ଼ଭାଣ୍ଟେଜେସ୍ ପୋଜିସନ୍ ତିଆରି କରୁଛନ୍ତି। ଏବଂ ୟାର କାରଣ ହେଉଛି, ଆପଣ ଆଜି ଦେଖିଥିବେ ଟ୍ରିପଲ୍ ତଲାକ ବିଲ୍ରେ ଜନତା ଦଳ ୟୁନାଇଟେଡ୍ ଗୋଟେ ଭିନ୍ନ ପ୍ରକାର ଷ୍ଟାଣ୍ଡ ନେଉଛି ଏବଂ ଏବେ ଗୋଟେ ର୍ୟୁମର ଆରମ୍ଭ ହେଲାଣି ଯେ ହୁଏତ ଆରଜେଡି ବାହାରୁ ସମର୍ଥନ କରିବ ଏବଂ କଂଗ୍ରେସ ଏବଂ ଜନତା ଦଳ ୟୁନାଇଟେଡର ସରକାର ବିହାରରେ ସ୍ଥାପିତ ହେବାକୁ ଯାଉଛି। ତ ତାକୁ ଆଖି ଆଗରେ ରଖିକରି ବର୍ତ୍ତମାନ ବିଜେପି ତାର ନୂଆ ସହଯୋଗୀ ଖୋଜିବା ଆରମ୍ଭ କରୁଛି। କାରଣ ଆପଣଙ୍କର ଲୋକସଭାରେ ଯଦିଓ ଭଲ ମେଜରିଟି ଅଛି ବିଜେପିର, କିନ୍ତୁ ରାଜ୍ୟସଭାରେ ତାଙ୍କୁ ସବୁବେଳେ ସହଯୋଗୀ ଦଳମାନଙ୍କର ସହଯୋଗ ଦରକାର। ସେଥିପାଇଁ ବିଜେଡ଼ି ସହିତ 2014ରୁ 19 ପର୍ଯ୍ୟନ୍ତ ତାଙ୍କର ଗୋଟେ ଭଲ ସମ୍ପର୍କ ଥିଲା ଏବଂ 2019 ପରେ ମଧ୍ୟ ଏ ସମ୍ପର୍କ ବରକରାର ରହିବ। ଏବଂ ଏ ଯେଉଁ ରାଜ୍ୟ ନେତାମାନେ, ଓଡ଼ିଶାରେ ବିଜେପି ଏବଂ ବିଜେଡ଼ିର ନେତାମାନେ ଯେଉଁ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଥିଲେ ଏବଂ ଯେଉଁ ତିକ୍ତତା ଆମେ ଦେଖିବାକୁ ମିଳୁଥିଲେ, ସେଇଟା ବର୍ତ୍ତମାନ ଓଡ଼ିଶାର ଜନସାଧାରଣଙ୍କୁ ବୁଝିବା ପାଇଁ ଗୋଟେ ସୁଯୋଗ ମିଳିଲା ଯେ ଏଇଟା ବାସ୍ତବରେ ତିକ୍ତତା ନଥିଲା, ଏଇଟା କେବଳ ଗୋଟେ ମାନେ ଲୋକ ଦେଖାଣିଆ ଯୁଦ୍ଧ ଥିଲା, ଗୋଟେ ପ୍ରକାର ସଲା କୁସ୍ତି ବୋଲି ଯୋଉଟା ଆମେ କହୁ, ସେଇଟା ସେଇ ସଲା କୁସ୍ତି ଥିଲା।
ସଲା କୁସ୍ତି ଥିଲା।
ଏବେ ଦୁଇ ଦଳ ପୁଣି ପରସ୍ପରର ସହଯୋଗୀ ହେବେ, ହାତ ଧରାଧରି କରି ଚାଲିବେ, ଭାଇ ଭାଇ ହେବେ। କିନ୍ତୁ ଯେତେବେଳେ ନିର୍ବାଚନ ଆସିବ, ପୁଣି ଏମାନେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବେ। ତେଣୁ ଗୋଟେ ବିରୋଧୀ ରାଜନୀତି ଯୋଉଟା ଓଡ଼ିଶାରେ ହେବା କଥା, ସେଇଟା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲା। ଏବଂ କଂଗ୍ରେସ
କିନ୍ତୁ ସିଧା କେଦାର ବାବୁ, ସିଧାସଳଖ ସନ୍ଦେଶ ଏଇଆ ଯିବ କି ଯେ ଗୋଟିଏ ରାଜନୈତିକ ଦଳ ଯେତେବେଳେ ପ୍ରମୁଖ ବିରୋଧୀ ଦଳ ଭୂମିକା ନିର୍ବାହ କରିବାକୁ ଗୋଟିଏ ସ୍ଥାନ ପାଇଥିଲା, ଗୋଟେ ମ୍ୟାଣ୍ଡେଟ୍ ପାଇଥିଲା ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଅନ୍ତତଃ ପକ୍ଷେ ଆପଣ ଯାହା କହିଲେ ଯେ ବିରୋଧୀ ଶୂନ୍ୟ ହେବ ଓଡ଼ିଶା, ଅର୍ଥାତ୍ ବିରୋଧୀ ଭାବେ ଭାରତୀୟ ଜନତା ପାର୍ଟି ସଂଖ୍ୟା ପାଇଥିଲେ ମଧ୍ୟ, ଲୋକଙ୍କଠୁ ଆଦେଶ ପାଇଥିଲେ ମଧ୍ୟ ସେଭଳି କାର୍ଯ୍ୟ ସେ କରିପାରିବ ନାହିଁ, ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଗୋଟିଏ ଦଳର ଯୋଗ୍ୟତା ନଥିଲା ବା ଅଯୋଗ୍ୟ ଦଳରୁ ଜଣକୁ ପ୍ରାର୍ଥୀ ଭାବରେ ମାନେ ସମର୍ଥନ କରିବା ବା ସେ ଦଳକୁ ଗୋଟେ ସୁଯୋଗ ଦେଲା ବିଜୁ ଜନତା ଦଳ।
ନାଇଁ, ଏଠି ସିଧାସଳଖ ବିଜେପିକୁ ଗୋଟେ ଆଡଭାଣ୍ଟେଜ ଦିଆଗଲା ଏବଂ ବିଜେପି ଗୋଟିଏ ମଧ୍ୟ ଆସନ ରାଜ୍ୟସଭାରୁ ପାଇବା କଥା ନୁହଁ, କିନ୍ତୁ ଆପଣ ସିଧାସଳଖ ଭାବରେ ଅଫିସିଆଲି
ମାନେ 5 ବର୍ଷ ଭିତରେ ଯଦି ଖାଲି ହେଇଥିବା କୌଣସି ଗୋଟିଏ ଆସନ ପାଇବାକୁ ମଧ୍ୟ ଯୋଗ୍ୟତା ନଥିଲା ଭାରତୀୟ ଜନତା ପାର୍ଟିର ଓଡ଼ିଶାରୁ।
ନିଶ୍ଚିତ ଭାବରେ ଆପଣ ଇଭିନ୍ ନୂଆ ନିର୍ବାଚନ ହେଇଥିଲେ ମଧ୍ୟ ବିଜେପି ପାଇବ ନାହିଁ। ନୂଆ ଯଦି ନିର୍ବାଚନ ବି ହୁଏ, ଏଇଟା ତ ଆପଣ ବାଇ ଇଲେକ୍ସନ କହୁଛନ୍ତି, ଯଦି ନୂଆ ନିର୍ବାଚନ ବି ହୁଏ ତାହେଲେ ବିନା କଂଗ୍ରେସ ସମର୍ଥନରେ ବିଜେପି ପ୍ରାର୍ଥୀ ଜିତି ପାରିବେ ନାହିଁ। ତା ସତ୍ତ୍ୱେ ବି ଯଦି ଜଣେ ବିଜେପିର ଅଫିସିଆଲ କ୍ୟାଣ୍ଡିଡେଟ୍କୁ ବିଜେଡି କୋଟାରୁ କାଟିକରି, କାରଣ ଏଇ ଯେଉଁ ଦେଖନ୍ତୁ, ଯେଉଁ ତିନି ଜଣ ପ୍ରାର୍ଥୀଙ୍କ ବଦଳରେ ଦିଆଯାଉଛି, ବିଜେଡି ନିଜର ଗୋଟେ ଅଫିସିଆଲ ମାନେ ପୋଜିସନ ସାକ୍ରିଫାଇସ୍ କରୁଛି। ତେଣୁ ୟା ପଛରେ କ'ଣ ବାର୍ଗେନିଂ ଅଛି? ବିଧାନ ପରିଷଦର ଯେଉଁ କଥାଟା ଉଠୁଛି, ଏଥର ସେଇଟା ଲୋକସଭା ଏବଂ ରାଜ୍ୟସଭାରେ ଗ୍ରହଣୀୟ ହେବ କି? ତେଣୁ ବହୁତ କଥା ଅଛି। ଦେଖନ୍ତୁ, ମାନେ ଯେଉଁଟା ରାଜ୍ୟ ସ୍ୱାର୍ଥ କଥା କୁହାହେଉଛି, ରାଜ୍ୟ ସ୍ୱାର୍ଥର ପ୍ରାଥମିକତା ହେଉଛି ବର୍ତ୍ତମାନ ଦୁଇଟା। ଗୋଟେ କଥା ହେଉଛି ଯେ ଫୋକସ୍ କ୍ୟାଟେଗୋରୀ ଷ୍ଟେଟ୍ କଥା ହୁଏତ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେଟା ହଉ କି ନ ହଉ, କିନ୍ତୁ there will be a very good package, ଯେଉଁଟା ମୁଖ୍ୟମନ୍ତ୍ରୀ ବୋଧେ ସେ ଆଶ୍ୱାସନା ତାଙ୍କୁ ମିଳିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ରାଜ୍ୟ ବିଧାନ ପରିଷଦ ବିଲ୍ କେନ୍ଦ୍ର ସରକାର ସମର୍ଥନ କରିବେ ଏବଂ ବିଜେପିର ସମର୍ଥନରେ ଦେଖିବେ ସେ ବିଲ୍ ଗୃହୀତ ହେବ। ଏ ଦୁଇଟା କଥା ନିଶ୍ଚିତ ଭାବରେ ଆଖି ଆଗକୁ ଦିଶୁଛି। ଏବଂ ଦ୍ୱିତୀୟ କଥା ହେଉଛି, ବିଜେପି ଭିତରେ ଯେଉଁ ନବୀନ ବିରୋଧୀ ଶକ୍ତିମାନେ ଯାଇଥିଲେ ବିରୋଧ କରିବା ପାଇଁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଦାମୋଦର ରାଉତ ହୁଅନ୍ତୁ ଏବଂ ପାଟକୁରା ନିର୍ବାଚନରେ ବିଜୟ ମହାପାତ୍ରଙ୍କର ଅବସ୍ଥା ବର୍ତ୍ତମାନ ଦେଖିବେ ଯେ ଏମାନେ ସିଧାସଳଖ ଏବଠୁ ଅସ୍ତ୍ରତ୍ୟାଗ କରିବା ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଆପଣଙ୍କର। ଏଇଠୁ ଆପଣ ଭାବନ୍ତୁ, ଏଇ ରାଜ୍ୟସଭା ନିର୍ବାଚନ ଗୋଟେ ସଂକେତ ଦେଉଛି ଯେ ବିଜେପୁର ଏବଂ ପାଟକୁରାରେ ବିଜେପି ନିର୍ବାଚନ ଲଢ଼ିବ ନାହିଁ, କେବଳ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଦେଖେଇଲା ଭଳିଆ ଗୋଟେ ନାଟକ ହବ।
ଲଢ଼େଇ ହେବ। ଏ କନସିକ୍ୱେନ୍ସ ବାବଦରେ ଆମେ ଆଲୋଚନା କରିବା, ମାନେ ଏ ବାବଦରେ ବିଶଦ ଭାବରେ ଆମେ ଆଲୋଚନା କରିବା, କାରଣ ପୁରା ସମୟ ଆଜି ଆମେ ନେଉଛନ୍ତି ଯେ ଏଭଳି ଏକ ନିଷ୍ପତ୍ତି ପଛରେ କ'ଣ କ'ଣ କାରଣ ଥାଇପାରେ, କ'ଣ ଲଜିକ୍ ଥାଇପାରେ, ଆଗକୁ କିଏ ପ୍ରଭାବିତ ହେବ, ବିଜେଡି କିଭଳି ପ୍ରଭାବିତ ହେବ, ବିଜେପି କିଭଳି ପ୍ରଭାବିତ ହେବ, କେଉଁ ବ୍ୟକ୍ତିବିଶେଷ କିଭଳି ପ୍ରଭାବିତ ହେବେ। ତେବେ ମୁଁ ଆସିବି ତା ପୂର୍ବରୁ ସଞ୍ଜୟ ବାବୁଙ୍କ ପାଖକୁ, ଯିଏ ବିଜୁ ଜନତା ଦଳର ମୁଖପାତ୍ର ମୋ ସହିତ ରହିଛନ୍ତି। ସଞ୍ଜୟ ବାବୁ, ମୋଟାମୋଟି ଭାବରେ ପ୍ରଥମେ ଆରମ୍ଭ କରିବି ଯଦି ଆଲୋଚନା, ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ ବା ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ଏ ଦୁଇ ଜଣଙ୍କ ବାବଦରେ ମୁଁ ଯେହେତୁ ଦଳୀୟ ମୁଖପାତ୍ର ଆପଣ ଅଛନ୍ତି, ଅନ୍ତତଃ ପକ୍ଷେ ଅନେକ ନାଁ ଚର୍ଚ୍ଚା ହେଉଥିଲା। ରମେଶ ଚାଉ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ଠାରୁ ଆରମ୍ଭ କରିକି ଏକାଧିକ ନେତା ଏ ଦୌଡ଼ରେ ଥିଲେ ବା ଯେଉଁମାନେ ଯିବା ପାଇଁ ଆଶାୟୀ ମଧ୍ୟ ଥିଲେ ଏବଂ ଗଣମାଧ୍ୟମକୁ ବୟାନ ମଧ୍ୟ ଦେଇଥିଲେ। ଅନ୍ତତଃ ପକ୍ଷେ ଏଇ ଦୁଇ ଜଣଙ୍କୁ ମନୋନୀତ କରିକି ବିଜେଡି ସୁପ୍ରିମୋ କ'ଣ ସନ୍ଦେଶ ଦେବାକୁ ଚାହିଁଲେ? ଆଶାୟୀଙ୍କ ଭିତରୁ ଏ ଦୁଇ ଜଣଙ୍କୁ କାହିଁକି ଯୋଗ୍ୟ ବୋଲି ବିଚାର କଲେ ସଞ୍ଜୟ ବାବୁ?
ଦେଖନ୍ତୁ, ଗତ ନିର୍ବାଚନରେ ଏଇ ଦୁଇ ଜଣ ଯୋଗ୍ୟ ପ୍ରାର୍ଥୀ ଥାଇ ମଧ୍ୟ ଦଳୀୟ ଟିକେଟ ମାଗି ନଥିଲେ କିମ୍ବା ଦଳର ଯୋଉ ଇଲେକ୍ସନରେ ଭାଗ ନେଇନଥିଲେ ଏବଂ ନିଜେ ନିଜର ଇଲେକ୍ସନରେ ନ ଲଢି ଦଳ ପାଇଁ କାମ କରିଥିଲେ ଏବଂ ନିରବଚ୍ଛିନ୍ନ ଭାବରେ ଯୋଉ ପୁରା ଟୋଟାଲ ପିରିୟଡ ସେମାନେ ଇଲେକ୍ସନରେ ହିଁ ମନୋନୟନ କରିଥିଲେ, ମନ ବଳେଇଥିଲେ ଏବଂ କୌଣସି ଅନ୍ୟ କାମରେ ସେମାନେ ଇନଭଲଭ ହେଇନଥିଲେ। ଏବଂ ଯୋଉ ଗୋଟେ ପ୍ରୋସେସ ଭିତରେ ଯେତେବେଳେ ସମସ୍ତେ କାମ କରୁଛନ୍ତି, କାହାର କେତେବେଳେ ଚୟନ ହବ ସେଇଟା ଦଳର ମୁଖିଆଙ୍କ ଉପରେ ନିର୍ଭର କରିଥାଏ। ଆଜି ଆମର ଅମର ପଟ୍ଟନାୟକ ହୁଅନ୍ତୁ କିମ୍ବା ଶ୍ରୀଯୁକ୍ତ ସସ୍ମିତ ପାତ୍ର ହୁଅନ୍ତୁ, ତାଙ୍କୁ ଯୋଉ ମନୋନୟନ କରାହେଲା ତା ମାନେ ନୁହେଁ ଯେ ଆଉ ଅନ୍ୟ କେହି କୌଣସି ଯୋଗ୍ୟ ବ୍ୟକ୍ତି ନାହାନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଦୁଇ ଜଣ ଆମ ଦଳୀୟ ନେତାଙ୍କୁ ସେ ଚୟନ କରିଛନ୍ତି ଏବଂ ଆଗାମୀ ଦିନରେ ଆଉ 8 ମାସ ପରେ ପୁଣି ରାଜ୍ୟସଭାର କଥା ଆସିବ, ସେତିକିବେଳେ ପୁଣି ଅନ୍ୟ ଯୋଉ ନେତାମାନେ ଅଛନ୍ତି ସେମାନଙ୍କର କଥା ବିଚାରକୁ ନେଇପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ସଞ୍ଜୟ ବାବୁ, ଗୋଟିଏ ଜିନିଷ ସ୍ପଷ୍ଟ କରନ୍ତୁ, ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ସନ୍ଦେଶ ଦେଲେ କି ନବୀନ ବାବୁ ଯେ ହାରିଥିବା ନେତାଙ୍କୁ ପୁନଃ ଆସ୍ଥା ସ୍ଥାପନ କରାଯିବ ନାହିଁ, ଯେହେତୁ ଲୋକ ଯେଉଁମାନଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି, ଅରୁପ ପଟ୍ଟନାୟକଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ନେତାମାନେ ନିର୍ବାଚନରେ ହାରିଛନ୍ତି, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଯେଉଁ ନେତାମାନେ ନିର୍ବାଚନରେ ହାରିଛନ୍ତି ସେମାନଙ୍କ ଉପରେ ଆଉ ଆସ୍ଥା ଦଳ ସ୍ଥାପନ କରିବା ଉଚିତ ହେବ ନାହିଁ, ଏ ପ୍ରକାର ଗୋଟେ ସନ୍ଦେଶ ଦିଆଗଲା କି?
ନାଇଁ, ଦେଖନ୍ତୁ, ସେଇ ପ୍ରକାର ଆପଣ ତାକୁ ଏମିତି ଭାଗ କରିଦେଲେ ହବ ନାହିଁ। ହାରିଥିବା ନେତାମାନେ ମଧ୍ୟ ଅନ୍ୟ ଦଳୀୟ କାର୍ଯ୍ୟରେ ନିୟୋଜିତ ହେବେ, ସେଥିରେ କୌଣସି କାରଣ ନାହିଁ। ଆଉ ଯେହେତୁ ଦି ଜଣଙ୍କୁ ପଠେଇବାର କଥା ରହିଲା, ସେଥିରେ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ପାଇଁ ସବୁଠୁ ଯୋଗ୍ୟ ବ୍ୟକ୍ତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିଛନ୍ତି।
ନା, ବିଶେଷ କରିକି ମୁଁ ଆପଣଙ୍କୁ ଏଇଥିପାଇଁ ବାରମ୍ବାର ପଚାରୁଛି ଯେ ଦୁଇ ଜଣଙ୍କୁ ପଠେଇବା ନେଇକି ବିଜେଡି ଯେତେବେଳେ ନିଷ୍ପତ୍ତି ନେଲା ବା ଦଳର ସଭାପତି ଏବଂ ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ନିଷ୍ପତ୍ତିକୁ ଦଳୀୟ ମୁଖପାତ୍ର ହିସାବରେ ଆପଣ ନିଶ୍ଚିତ ଭାବରେ ଯଥାର୍ଥ ନିଷ୍ପତ୍ତି ବୋଲି ସାବ୍ୟସ୍ତ କରିବେ, ଏଥିରେ କୌଣସି ଦୁରୁକ୍ତି କରିବାର ନାହିଁ ମୋର। କିନ୍ତୁ ବଡ଼ କଥା ହେଉଛି ମୁଁ ସ୍ପେସିଫିକାଲି ଚାହୁଁଛି ଯେ ଅମର ପଟ୍ଟନାୟକଙ୍କର ଯେଉଁ ଦାୟିତ୍ୱ ସେ ତୁଲଉଥିଲେ, ସସ୍ମିତ ପାତ୍ର ଯେଉଁ ଦାୟିତ୍ୱ ତୁଲଉଥିଲେ, ମାନେ ଅନ୍ୟ ଯେଉଁମାନେ ଦୌଡ଼ରେ ଥିଲେ ଅନ୍ତତଃ ପକ୍ଷେ ସେମାନଙ୍କ ଠାରୁ ବର୍ତ୍ତମାନ ସ୍ଥିତିରେ ଏ ଦୁଇ ଜଣଙ୍କୁ ଅଧିକ ଦାୟିତ୍ୱବାନ ବୋଲି ମୁଖ୍ୟମନ୍ତ୍ରୀ ବିଚାର କଲେ କି?
ହଁ, ନିଶ୍ଚିତ ଭାବରେ, ନହେଲେ କାହିଁକି ତାଙ୍କର ଚୟନ ହେଇଥାନ୍ତା? ଏଇ ଦୁଇ ଜଣ ଯୋଉ ବିଗତ ଦିନରେ ଯୋଉ ପାଖାପାଖି 8 ମାସ ବର୍ଷେ ପାଖାପାଖି ହେଲାଣି, ଏଇ ଯୋଉ ଗୋଟେ ଟିମ୍ କାମ କରୁଥିଲା, ସେଇ ଭିତରୁ ଏଇ ଦୁଇ ଜଣ ହଉଛନ୍ତି ପ୍ରମୁଖ। ଏବଂ ଯୋଉ ଟିମ୍ କାମ କରୁଥିଲା ଏମାନେ ନିରବଚ୍ଛିନ୍ନ ଭାବରେ କାମ କରୁଛନ୍ତି, ଦଳୀୟ ଟିକେଟ ମାଗି ନାହାନ୍ତି ଏବଂ ଦଳ ପାଇଁ ଯୋଉ ନିଷ୍ଠାପର ଭାବରେ କାମ କରିଛନ୍ତି, ତା ବଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଯୋଗ୍ୟ ହିସାବରେ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଚୟନ ହେଇଛି।
ସଞ୍ଜୟ ବାବୁ ଏବଂ କେଦାର ମିଶ୍ର ମୋ ସହିତ ରହିବେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ନ୍ୟୁଜ୍ ପଲ୍ସରେ। ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ ଯେ ଗୋଟିଏ ପ୍ରମୁଖ ପ୍ରସଙ୍ଗ ଆଜି ଆମେ ନ୍ୟୁଜ୍ ପଲ୍ସରେ ରଖିଛୁ ଯେ ରାଜ୍ୟସଭା ଯିବେ ଅମର, ସସ୍ମିତ ଆଉ ଅଶ୍ୱିନୀ। ବଡ଼ ପ୍ରଶ୍ନଟି ଏଇଠି ଉଠୁଛି ଯେ ଏ ତିନି ଜଣଙ୍କର ଚୟନ ପଛର କାରଣକୁ ନେଇକି ଆମେ ଆଲୋଚନା କରିବା, ବିଶ୍ଳେଷଣ କରିବା ଦ୍ୱିତୀୟ ପର୍ଯ୍ୟାୟରେ। ଏବଂ ବଡ଼ କଥା ହେଉଛି ଏମାନଙ୍କ ଚୟନ ପରେ କିଏ କିଭଳି ଭାବରେ ପ୍ରଭାବିତ ହେବେ ଏବଂ ବିଶେଷ କରିକି ଅଶ୍ୱିନୀ ବୈଷ୍ଣବ ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ ରାଜ୍ୟସଭା ଯିବା ପାଇଁ ପଥ ପରିଷ୍କାର କରାଗଲା ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ତରଫରୁ, ତାଙ୍କର ମନୋନୟନ ମଧ୍ୟ କିଭଳି ଓଡ଼ିଶା ରାଜନୀତିରେ ପ୍ରଭାବ ପକାଇବ ସେ ବାବଦରେ ଅଧିକ ଆଲୋଚନା କରିବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପୁଣି ଥରେ କହି ରଖେ ଯେ ଯେଉଁ ଶୀର୍ଷକଟି ଆମେ ରଖିଛୁ, ରାଜ୍ୟସଭା ଯିବେ ଅମର, ସସ୍ମିତ ଆଉ ଅଶ୍ୱିନୀ। ବଡ଼ ପ୍ରଶ୍ନ ଏଇଠି ଉଠୁଛି ଯେ ତିନି ଜଣଙ୍କର ରାଜ୍ୟସଭା ଯିବା ନେଇକି କୌଣସି ପ୍ରକାର ସନ୍ଦେହ ନାହିଁ ଏବଂ ତିନି ଜଣ ଯାକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାକୁ ଯାଉଛନ୍ତି, ଏ ପ୍ରକାର ସୂଚନା ବା ଏ ପ୍ରକାର ସଂକେତ ମିଳିସାରିଛି।
ତୃତୀୟ ପ୍ରାର୍ଥୀ ହିସାବରେ ଯାଉଥିବା ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ଅଧିକ ଆଲୋଚନାର ଆବଶ୍ୟକତା ଏଇଥିପାଇଁ ରହିଛି ଯେ ଇଏ ହେଉଛନ୍ତି ନବୀନଙ୍କର ମାଷ୍ଟର ଷ୍ଟ୍ରୋକ୍ ବା ଇତିହାସର ପୁନରାବୃତ୍ତି। ଆମେ ବାରମ୍ବାର ଏଇଥିପାଇଁ କହୁଛୁ, ଯେତେବେଳେ ରେଣୁବାଳା ପ୍ରଧାନଙ୍କ ଠାରୁ, ଏଭି ସ୍ୱାମୀଙ୍କ ଠାରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପର୍ଯ୍ୟନ୍ତ ନାଁକୁ ଆମେ ଆଗରୁ ନେଉଥିଲୁ ଯେ ଯେଉଁମାନେ ଚର୍ଚ୍ଚାରେ ନଥିଲେ, ଗଣମାଧ୍ୟମ ଯାହାଙ୍କୁ ଚର୍ଚ୍ଚାର ପରିସରକୁ ଆଣିନଥିଲା, ଚର୍ଚ୍ଚାର ପରିସର ଭିତରେ ସେମାନେ ରହିନଥିଲେ, ସେମାନଙ୍କୁ ପଠାଇଥିଲେ ନବୀନ ପଟ୍ଟନାୟକ ସେତେବେଳେ। ବଟ୍ ଆଜି ଦିନରେ ଯଦି ଦେଖିବା, ଯେଉଁ ଦୁଇ ଜଣ ପ୍ରଥମେ ଯାଉଛନ୍ତି ଯେ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର, ଏମାନଙ୍କ ବାବଦରେ ଢେର ଚର୍ଚ୍ଚା ହେଇଛି ଏବଂ ଆମେ ମଧ୍ୟ ଦୁଇ ଦୁଇ ଥର ଆଲୋଚନା କରିଛୁ ଯେ ଯେଉଁମାନେ ଦୃଢ଼ ଦାବେଦାର ଅଛନ୍ତି ତାଙ୍କ ଭିତରେ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ସବୁଠୁ ଆଗରେ ରହିଛନ୍ତି। ଏ ବାବଦରେ ଆମେ ଏକାଧିକ ବାର ଆଲୋଚନା କରିଛୁ। କିନ୍ତୁ କଥା ଉଠୁଛି ଯେ ତୃତୀୟ ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ଆସିଲେ କିଭଳି? ଏବଂ ବଡ଼ କଥା ହେଉଛି, ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି ଏଥର କୌଣସି ଚର୍ଚ୍ଚା କୌଣସି ମୁଦ୍ରିତ ଗଣମାଧ୍ୟମ ହେଉ, ମାନେ ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, କେଉଁଠି ଚର୍ଚ୍ଚାରେ ନଥିଲା। କିନ୍ତୁ ଆସିଲେ କିଭଳି ଚର୍ଚ୍ଚାକୁ? ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ, ନାଁଟି ସାମ୍ନାକୁ ଆସିଲା, ତାର 15 ମିନିଟ୍ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜେପି ଫର୍ ଇଣ୍ଡିଆ ଟ୍ୱିଟ୍ କରିସାରିଥିଲା ଏବଂ ତାର 13 ମିନିଟ୍ ପରେ ବିଜେପି ଓଡ଼ିଶା ମଧ୍ୟ ଟ୍ୱିଟ୍ କରିଥିଲା, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଭଲ ଭାବେ ଏଇ ଟ୍ୱିଟର ହ୍ୟାଣ୍ଡେଲକୁ ଦେଖନ୍ତୁ ଆପଣ ଯେ ବିଜେପି ଫର୍ ଇଣ୍ଡିଆ କ'ଣ ଟ୍ୱିଟ୍ କରିଥିଲା। "The party has decided that Shri Ashwini Vaishnaw will be Bharatiya Janata Party's candidate for the upcoming bypolls to the Rajya Sabha from Odisha." BJP Odisha ମଧ୍ୟ ଟ୍ୱିଟ୍ କରିଥିଲା ତାର 13 ମିନିଟ୍ ପରେ, "The party has decided that Shri Ashwini Vaishnaw will be Bharatiya Janata Party's candidate for the upcoming bypolls to the Rajya Sabha from Odisha." ଏଥିରୁ ଅନ୍ତତଃ ପକ୍ଷେ ବିଚାର କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ମନ ସ୍ଥିର କରିଥିଲା ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭାକୁ ପଠାଇବା ପାଇଁ, ତା ପୁଣି ବିଜୁ ଜନତା ଦଳ ଗୋଟିଏ କୋଟା କାଟିକି ଏଠୁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଏଠୁ ରାଜ୍ୟସଭାକୁ ଯିବା ପାଇଁ ଯୋଗ୍ୟତା ନଥିବା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ସଫଳ ହେଇଛି ନିଜର ଜଣେ ପ୍ରାର୍ଥୀଙ୍କୁ ପଠାଇବା ପାଇଁ ଏବଂ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମନେଇକିରି ତାଙ୍କୁ ସମର୍ଥନ ମଧ୍ୟ ନେବାରେ ସମର୍ଥ ହେଇଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ଦେଖିବା ଯେ ମୁଖ୍ୟମନ୍ତ୍ରୀ ଏ ନାଁ ଘୋଷଣା କରିବା ପରେ ପୁଣି ଥରେ ଆସିଥିଲେ ଗଣମାଧ୍ୟମ ସାମ୍ନାକୁ ଏବଂ ସ୍ପଷ୍ଟୀକରଣ ରଖିଥିଲେ, କାରଣ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଇଥିଲା କିଛି ସମୟ ପାଇଁ ଯେ ଅଶ୍ୱିନୀ ବୈଷ୍ଣବ କାହା ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ ନା ବିଜେଡ଼ିର ପ୍ରାର୍ଥୀ। ଏହି ଦ୍ୱନ୍ଦ୍ୱକୁ ନିଜେ ଦୂର କରିଥିଲେ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ। ଏବେ ନଜର ପକାଇବା ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ତିଆରି ହେଇଥିବା ଦ୍ୱନ୍ଦ୍ୱ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ।
I think there was some confusion about Mr. Ashwini Vaishnaw. The Prime Minister spoke to me, as did the Home Minister. We will support the candidature of Mr. Ashwini Vaishnaw, who is the private secretary of Mr. Vajpayee when he was Prime Minister.
ମୁଖ୍ୟମନ୍ତ୍ରୀଙ୍କର ଏହି କଥାକୁ ଯଦି ଶୁଣାଯାଏ, ଯାହାକୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଯିଏ ଜେନେରାଲ ସେକ୍ରେଟାରୀ ରହିଛନ୍ତି ବିଜୟ ନାୟକ, ସେ ମଧ୍ୟ ପ୍ରେସ୍ ରିଲିଜ୍ ଜରିଆରେ ଜଣାଇଛନ୍ତି ଯେ Honourable Chief Minister and Biju Janata Dal President Naveen Patnaik announce ଯେତେବେଳେ କଲେ ରାଜ୍ୟସଭା ତିନି ଜଣ ପ୍ରାର୍ଥୀଙ୍କର ନାଁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରିବା ପଛରେ କ'ଣ କାରଣ ଥିଲା, ତାକୁ ମଧ୍ୟ ଖୁଲାସା କଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏ ଖୁଲାସା କ'ଣ ସ୍ପଷ୍ଟ କରୁଛି ଯେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଅଶ୍ୱିନୀ ବୈଷ୍ଣବଙ୍କର କ୍ୟାଣ୍ଡିଡେଚର ନେଇକି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ପାଇଁ ମଧ୍ୟ କଥା ହେଇସାରିଛନ୍ତି। ତେଣୁ ଏଥିରୁ ଅନେକ କିଛି ସୁରାକ, ଅନେକ କିଛି ସଂକେତ, ଅନେକ କିଛି ସନ୍ଦେଶ ବର୍ତ୍ତମାନ ମିଳିବାକୁ ଯାଉଛି ଏ ରାଜ୍ୟସଭା ନିର୍ବାଚନର ଫଳାଫଳକୁ ନେଇକି ଯେ ତିନି ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। କିନ୍ତୁ ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ ହେଲେ ଏବଂ ତୃତୀୟ ପ୍ରାର୍ଥୀ ହିସାବରେ ଯିଏ ସାମ୍ନାକୁ ଆସିଲେ ଅଶ୍ୱିନୀ ବୈଷ୍ଣବ, ଆସିବି ରାଜନୀତି ସମୀକ୍ଷକ କେଦାର ମିଶ୍ରଙ୍କ ପାଖକୁ। କେଦାର ମିଶ୍ର, ଆପଣଙ୍କ ପାଖରୁ ଆରମ୍ଭ କରିବି। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସ୍ପଷ୍ଟୋକ୍ତି ବା ସ୍ପଷ୍ଟୀକରଣ, ଅଶ୍ୱିନୀ ବୈଷ୍ଣବଙ୍କର ଯେଉଁ ଦ୍ୱନ୍ଦ୍ୱକୁ ସେ ଦୂର କଲେ ଏବଂ ଯାହା କହିଲେ ତାହା କ'ଣ ସୂଚଉଛି, ଟିକେ ଅଧିକ ଭାବରେ ଲୋକଙ୍କୁ ବୁଝେଇବାକୁ ପଡ଼ିବ। କାରଣ ତିନୋଟି ଯାକ ପ୍ରାର୍ଥୀ ବିଜୁ ଜନତା ଦଳ ଦେଇଥିଲେ ଜିତି ପାରିଥାନ୍ତା। ବିଜୁ ଜନତା ଦଳର କୋଟା ଥିଲା ଏ ତିନୋଟି ପ୍ରାର୍ଥୀକୁ ରାଜ୍ୟସଭାକୁ ପଠାଇବା ପାଇଁ। ଭାରତୀୟ ଜନତା ପାର୍ଟିର ଯୋଗ୍ୟତା ନଥିଲା ଗୋଟିଏ ରାଜ୍ୟସଭା ପ୍ରାର୍ଥୀଙ୍କୁ ଏଠୁ ଜିତେଇବା ପାଇଁ ବା ପଠାଇବା ପାଇଁ ବା ନୋମିନେସନ୍ ଫାଇଲ୍ କରିବା ପାଇଁ ମଧ୍ୟ ତାଙ୍କର ଯୋଗ୍ୟତା ନଥିଲା। ତାହେଲେ କ'ଣ ହେଲା? ଯାହା ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଅଶ୍ୱିନୀ ବୈଷ୍ଣବକୁ ପଠାଇବା ପାଇଁ ବିଜେଡି ମଧ୍ୟ ସହମତି ଦେଲା।
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି, ଯେତେବେଳେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ କଥା ଉଠୁଛି, ସେତେବେଳେ ଗୃହମନ୍ତ୍ରୀ ବୋଧେ ଯେଉଁ ପୋଡ଼ା ଟ୍ରାନ୍ସଫର୍ମରଟି ଥିଲା, ସେ ପୋଡ଼ା ଟ୍ରାନ୍ସଫର୍ମର ଭିତରେ ଗୋଟେ ନୂଆ ଜୀବନ ଦେଖିଲେ ଏବଂ ସେ ଜାଣିଛନ୍ତି ଯେ ମାନେ ସେଇ ଟ୍ରାନ୍ସଫର୍ମରର ସହଯୋଗ ନହେଲେ ତାଙ୍କୁ ରାଜ୍ୟସଭା ଚଳାଇବାଟା ସମ୍ଭବ ହେବ ନାହିଁ। ତେଣୁ କଥାଟି ଅତ୍ୟନ୍ତ ସ୍ପଷ୍ଟ ଯେ ବର୍ତ୍ତମାନ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ନୂଆ ସହଯୋଗର ପର୍ଯ୍ୟାୟ ଆରମ୍ଭ ହେଇଛି ଏବଂ ଏଇଟା ଓଡ଼ିଶାର ବିରୋଧୀ ରାଜନୀତି ପାଇଁ ଗୋଟେ ଅଶୁଭ ସଂକେତ ଯେ ବିଜେଡ଼ି ଏବଂ ବିଜେପି, ଯିଏକି ବିଜେପି ବର୍ତ୍ତମାନ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଯେହେତୁ ସଂସଦରେ ବିଜେଡ଼ିର ସମର୍ଥନ ବାରମ୍ବାର ବିଜେପି ଲୋଡ଼ୁଛି ଏବଂ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ଭଲ ସମ୍ପର୍କରେ ଅଛନ୍ତି, ସେଠି ବିଜେପିର ରାଜ୍ୟ ନେତୃତ୍ୱ ଏଠି ନବୀନ ବିରୋଧୀ ଆଭିମୁଖ୍ୟକୁ ଯାହା ରଖିବ, ସେଇଟା କେବଳ ଗୋଟେ ଲୋକ ଦେଖାଣିଆ ବିରୋଧ ଛଡ଼ା ଅଧିକ କିଛି ହେବ ନାହିଁ।
ଏକଥା କହିଦେଲେ କି କେଦାର ବାବୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏକଥା କହିଲେ, ଆସିକି ଦ୍ୱିତୀୟ ଥର ଗଣମାଧ୍ୟମକୁ କହିଲେ, ଏବଂ ଗୁରୁତ୍ୱପୂର୍ଣ୍ଣ କଥାଟି ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ତାଙ୍କ ସହ କଥା ହେଇଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କର କ୍ୟାଣ୍ଡିଡେଚର ନେଇକି, ତା ମାନେ ଏକଥା ବୁଝାଯାଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନବୀନଙ୍କ ଉପରେ ନିର୍ଭରଶୀଳ ହବାକୁ ଯାଉଛି, ଇଏ ତାର ଗୋଟିଏ ଅୟମାରମ୍ଭ।
ନାଇଁ, ହେବାକୁ ଯାଉଛି ନୁହଁ, ହେଉଛି। ଆପଣ ମନେ ପକାନ୍ତୁ ଯେ ନିର୍ବାଚନ ଯେଉଁଦିନ ସରୁଛି, ନିର୍ବାଚନ ପରେ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀକୁ, ସେତେବେଳେ ମାନେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ତା ପୂର୍ବରୁ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାର ମାନେ ଶବ୍ଦବାଣରେ ଆଘାତ ଦେଉଥିଲେ, ସିଏ କି ପ୍ରକାର ବ୍ୟବହାର ପ୍ରଦର୍ଶନ କଲେ? ତେଣୁ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ଉତ୍ତମ ସମ୍ପର୍କ ସବୁବେଳେ ରହିଆସିଛି ଏବଂ ଏନ୍ଡିଏର ପୁରୁଣା ସହଯୋଗୀ ଭାବରେ ବିଜେଡ଼ି ଅଧିକ ବିଶ୍ୱସ୍ତ, କାରଣ ନୀତିଶ କୁମାରଙ୍କ ଉପରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ବେଶୀ ଭରସା ଆସୁନାହିଁ। Rather they will prefer Naveen Patnaik as their more trusted partner. ଏଇଟା ସ୍ପଷ୍ଟ। ଏବଂ ଓଡ଼ିଶାରେ ଦେଖନ୍ତୁ, ଗୋଟେ କଥା ହେଉଛି ଯେ ବିଜେଡ଼ି ଯେଉଁ କ୍ଷମତା, ଯେଉଁ ନିରଙ୍କୁଶ କ୍ଷମତା ଦଖଲ କରୁଛି ଏବଂ ନିରଙ୍କୁଶ କ୍ଷମତା ଉପଭୋଗ କରି ଚାଲୁଛି, ତାର ଏକମାତ୍ର କାରଣ ହେଉଛି ଯେ ଓଡ଼ିଶାରେ ବିରୋଧୀ ରାଜନୀତି ବିଲକୁଲ ଉଧେଇ ପାରୁନାହିଁ। ଆଜି ସମସ୍ୟା ଏଇଆ ହେଲା ଯେ କଂଗ୍ରେସ ଆଜି ତୃତୀୟ ସ୍ଥାନକୁ ଖସିଗଲା ଏବଂ ଯିଏ ଦ୍ୱିତୀୟ ସ୍ଥାନରେ ମୁଖ୍ୟ ବିରୋଧୀ ଦଳ ହେଇକରି ବସିଛି, ସେ ସିଧାସଳଖ ବିଜେଡ଼ିର ସମର୍ଥନରେ ନିଜର ରାଜ୍ୟସଭା କାର୍ଯ୍ୟକ୍ରମ ଚଳାଇବାକୁ ଚେଷ୍ଟା କରୁଛି। ଏବଂ ଯଦି ଏବେ କୁହାଯିବ, ସେମାନେ ଗୋଟେ ଚେଷ୍ଟା କରାହେବ ବିଜେପି ତରଫରୁ କହିବା ପାଇଁ ଯେ ମୁଖ୍ୟମନ୍ତ୍ରୀ ଆମକୁ ଉପରେ ପଡ଼ିକରି ଅଯାଚିତ ସମର୍ଥନ ଦେଉଛନ୍ତି। ଏଠି ଆଜ୍ଞା ରାଜନୀତିରେ କେହି କାହାକୁ ଅଯାଚିତ ସମର୍ଥନ ଦିଏ ନାହିଁ। ଏଠି ଗୋଟେ ଦିଆ ନିଆର ରାଜନୀତି ଚାଲିଛି ଯେ ଯଦି ଆପଣ ପାଦେ ସେପଟୁ ଆଗେଇବେ, ଏପଟୁ ନବୀନ ପଟ୍ଟନାୟକ ମଧ୍ୟ ପାଦେ ଆଗଉଛନ୍ତି। ତେଣୁ ଏଇ ଯେଉଁ ଦିଆ ନିଆର ରାଜନୀତି ବର୍ତ୍ତମାନ ଚାଲିଛି, ଏ ଦିଆ ନିଆ ରାଜନୀତିରେ ଓଡ଼ିଶା କେତେ ଲାଭବାନ ହେଉଛି, ଓଡ଼ିଶାର ରାଜନୀତି କେତେ ଲାଭବାନ ହେଉଛି, ସେଇଟା ଆମକୁ ଦେଖିବାକୁ ପଡ଼ିବ।
ସଞ୍ଜୟ ବାବୁଙ୍କ ପାଖକୁ ଫେରିବି। ସଞ୍ଜୟ ବାବୁ, ୟାର ଆଫ୍ଟର ଇଫେକ୍ଟ କ'ଣ ରହିବ? ଓଡ଼ିଶା ଲାଭବାନ ହେବ କି? ତିନି ଜଣ ରାଜ୍ୟସଭା ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳ ପଠାଇ ପାରିଥାନ୍ତା, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସମର୍ଥନ କଲା। ଲାଭ ବିଜେଡ଼ିକୁ ମିଳିବ ନା ଓଡ଼ିଶାକୁ ମିଳିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜେଡି ଜଣେ ପ୍ରାର୍ଥୀ ଯେହେତୁ ଦେଇପାରିଥାନ୍ତା, ତାହେଲେ କ୍ଷତି ବିଜେଡିର ହେଲା। କିନ୍ତୁ ଦେଖିବେ, ଆଗାମୀ ଦିନରେ ଲାଭ ଓଡ଼ିଶାର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଓଡ଼ିଶାର ଲାଭ ପାଇଁ ସେ କୌଣସି ବି ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ। ତ ସେଇ ଦିଗରେ ସେ ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଗୃହ ମନ୍ତ୍ରୀଙ୍କ ରିକ୍ୱେଷ୍ଟକୁ ରକ୍ଷା କରିକି, ତାଙ୍କ ଅନୁରୋଧ ରକ୍ଷା କରିକିରି ଏଇ ନିଷ୍ପତ୍ତି ନେଇଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ଯେହେତୁ ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଥିଲେ ଏବଂ ସେ ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ସହିତ ଯୋଗାଯୋଗ ଥିଲା, ସେ ଓଡ଼ିଶା କ୍ୟାଡରର ଜଣେ ଆଇଏଏସ୍ ଅଫିସର। ଏଇ ସବୁ ଜିନିଷକୁ ଯେତେବେଳେ ଆମେ ଆକଳନ କରିବା, ଯେତେବେଳେ ତା ବିଷୟରେ ଆମେ ଆଲୋଚନା କରୁଛେ, ସେତେବେଳେ ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ନିଶ୍ଚିତ ଲାଭବାନ ହେବ, ମୁଁ ସେଇଭଳିଆ ଆଶା ରଖୁଛି।
ମାନେ କୁହାଯାଇପାରେ ଯେ ଯାହା ଏଠି ରାଜନୀତି ସମୀକ୍ଷକ ଆମ ସହିତ ଅଛନ୍ତି କେଦାର ମିଶ୍ର କହୁଥିଲେ ଯେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ ଧୀରେ ଧୀରେ ଆହୁରି ମଜବୁତ ହେବାକୁ ଯାଉଛି। ତେଣୁ ଆପଣ ଗୋଟିଏ ରାଜ୍ୟସଭା ପଦ ତାଙ୍କୁ ଛାଡ଼ିଲେ, ତା ବଦଳରେ ବିଜେପି ଆପଣଙ୍କୁ ଅନେକ କିଛି ଦେଇପାରେ, ଏ ସମ୍ଭାବନା ତିଆରି ହେଲା। ଓଡ଼ିଶାବାସୀ ଅପେକ୍ଷା କରିବେ ଯେ ବିଜେଡି ଗୋଟିଏ ରାଜ୍ୟସଭା ପଦ ତ୍ୟାଗ କରିବା ପରେ କ'ଣ ପାଉଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରଠାରୁ।
ନାଇଁ, ଦେଖନ୍ତୁ, ସେମିତି କୌଣସି ବାଧ୍ୟବାଧକତା ନାହିଁ ଯେ କୌଣସି ଗୋଟିଏ ସମର୍ଥନ ରାଜ୍ୟସଭାରେ ଆମେ ସମର୍ଥନ କରିଦେଲେ ଯେ ଭାରତୀୟ ଜନତା ପାର୍ଟି କିମ୍ବା କେନ୍ଦ୍ର ସରକାର ତା ପ୍ରତିବଦଳରେ କଣ ଦେବେ, ସେଇ ପ୍ରକାର ଆଶା ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଏହି ପଦକ୍ଷେପ ନେଇନଥିବେ। କିନ୍ତୁ ଆମେ ନିଶ୍ଚୟ ଆଶା ରଖିବା ଯେ ଆଗାମୀ ଦିନରେ ଓଡ଼ିଶାର ଉନ୍ନତି ପାଇଁ କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନିଶ୍ଚିତ ଯତ୍ନବାନ ହେବେ ଏବଂ ତାଙ୍କର ସହାୟତା ଏବଂ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଳିବ, ଯେଉଁ ଦିଗରେ କି ଆମେ ଓଡ଼ିଶାକୁ ଆହୁରି ଦି ପାଦ ଆଗକୁ ବଢେଇ ପାରିବା।
ତେଣୁ ଆଗକୁ ମାନେ ଦୁଇ ଜଣ ଯାକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ କଦମ ମିଳେଇକି ଚାଲିବେ, ଇଏ ମାନେ ଚାଲିବେ ଆଗକୁ, ଇଏ ତାର ଗୋଟେ ସୂଚନା ମଧ୍ୟ।
ନାଇଁ, ଦେଖନ୍ତୁ, ଆଗରୁ ମଧ୍ୟ ଆମେ ଯୋଉ କନଷ୍ଟ୍ରକ୍ଟିଭ କୋଅପରେଟିଭ ଫେଡେରାଲିଜିମ କଥା ଯୋଉ ଆମେ କହି ଆସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କଥାଟିକୁ ଆରମ୍ଭ କରିଥିଲେ ଯେ ତାର ମାନେ ହଉଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ଯୋଉ ସମନ୍ୱୟ ରକ୍ଷା କରିବା ପାଇଁ ଇଏ ଆପଣ ତାକୁ ଗୋଟେ ପଦକ୍ଷେପ ହିସାବରେ ବି ମଧ୍ୟ ବିଚାର କରିପାରନ୍ତି। କିନ୍ତୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କର ଯୋଗସୂତ୍ର ରହୁ ଏବଂ ଓଡ଼ିଶାର ଉନ୍ନତି ପାଇଁ କେନ୍ଦ୍ର ସରକାର ଯୋଉ ପ୍ରକାରର ସହାୟତା ଦେବା କଥା, ସେ ସହାୟତା ଓଡ଼ିଶା ତାର ଯୋଉଟା ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ପ୍ରାପ୍ୟ, ସେଇଟା ଓଡ଼ିଶା ପାଉ, ସେଇଟା ଆଲୋଚନା।
ତାମାନେ ଅଶ୍ୱିନୀ ବୈଷ୍ଣବଙ୍କର ମନୋନୟନ ବା ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ଯୋଗସୂତ୍ର ରକ୍ଷା ପାଇଁ ଗୋଟିଏ ମାନେ ବଡ଼ ଆଧାର ହିସାବରେ ଦେଖାଦେଇପାରେ।
ନାଇଁ, ଆଧାର ବୋଲିକି ଆମେ ଏଟାକୁ ଧରିବାନି। ଏଇଟା ଯେ ଗୋଟେ ବହୁତ ବଡ ଜିନିଷ ହେଇଗଲା ସେୟା ନୁହଁ। କାଲିକି କଣ ଆଉ ଆପଣ ଯୋଉ କହୁଛନ୍ତି ଯେ ଓଡ଼ିଶାରେ, ଯେମିତି ଶ୍ରୀଯୁକ୍ତ କେଦାର ମିଶ୍ର କହୁଥିଲେ ଯେ ଓଡ଼ିଶାରେ ଆଉ ବିରୋଧୀ ରାଜନୀତି ରହିବ ନାହିଁ, ମୁଁ ସେଟାକୁ କାହିଁ ସ୍ୱୀକାର କରିପାରୁନାହିଁ। ଓଡ଼ିଶାରେ କାଲିକି ପର ଦିନକୁ ତାଙ୍କର ବିରୋଧୀ ଦଳ ନେତା ଚୟନ ହେବ, ବିରୋଧୀ ଦଳ ବିଧାନସଭାରେ ବସିବେ। ଆମର କାର୍ଯ୍ୟ ପନ୍ଥାରେ ଯଦି ତାଙ୍କୁ ଅସନ୍ତୁଷ୍ଟି ଆସେ, ସେମାନେ ନିଶ୍ଚିତ ତାର ବିରୋଧ ବି କରିପାରିବେ। ସେଥିରେ କଣ ବାଧ୍ୟବାଧକତା ଅଛି?
ସଞ୍ଜୟ ବାବୁ, ମୁଁ ଖାଲି ଏଥିପାଇଁ ମନେ ପକେଇବି ଯେ କେଦାର ବାବୁଙ୍କ କଥାଟିକୁ ଯେତେବେଳେ ଆପଣ କହିଲେ ଯେ ଆପଣଙ୍କୁ ଲାଗୁନାହିଁ ବିରୋଧୀ ଶୂନ୍ୟ ହେବ ନାହିଁ ବୋଲି, କିନ୍ତୁ କାହିଁକି କେଦାର ବାବୁଙ୍କୁ ଲାଗୁଛି, ମୋତେ ଲାଗୁଛି ବା ଓଡ଼ିଶାବାସୀଙ୍କୁ ଲାଗିପାରେ ବୋଲି ଆମେ କହୁଛୁ, ତାର କାରଣ କେତୋଟି ମୁଁ ଆପଣଙ୍କ ସାମ୍ନାରେ ରଖିବି ଏବଂ ଆପଣଙ୍କର ଉତ୍ତର ଆଶା କରିବି।
ଆଜ୍ଞା,
କାରଣ ଏଇଥିପାଇଁ ଲାଗୁନାହିଁ, କାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଭିମୁଖ୍ୟ ଆଉ ଆଚରଣ ଓଡ଼ିଶାବାସୀ ଦେଖିଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ସେ ଦୌଡ଼ିକି ଯାଇକି ଏୟାରପୋର୍ଟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଥିଲେ ତାଙ୍କୁ ଦେଖି ଭେଟିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚାଲି ଯାଉଥିଲେ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ହାତ ଧରିକି ତାଙ୍କୁ ଟାଣିକି ଆଣିଲେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆଲୋଚନା କରିବା ପାଇଁ।
ନିଶ୍ଚିତ।
ଏବଂ ସୌଜନ୍ୟମୂଳକ ବୋଲି ଗୋଟିଏ ଶବ୍ଦ, କଟସି, ଏ ଶବ୍ଦଟିକୁ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ବ୍ୟବହାର କଲେ ବା ତାଙ୍କ ଅଭିଧାନରେ ସାମିଲ କଲେ।
ନା।
ମୁଖ୍ୟମନ୍ତ୍ରୀଙ୍କୁ ଆସିକି ଭେଟିଲେ ଏବଂ ଓଡ଼ିଶାର ବିକାଶ ପାଇଁ ଦୁଇ ସରକାରର ମିଳିତ ଉଦ୍ୟମ ଆବଶ୍ୟକ ବୋଲି କହିଲେ। ଏ ତିନିଟା ଉଦାହରଣ ମୁଁ ଦେଲି, ଆଉ ଚତୁର୍ଥ ଉଦାହରଣ ଆଜି ଆପଣମାନେ ଦେଲେ। ତେଣୁ ଏ ଚାରୋଟି କଥାକୁ ଯଦି ଦେଖାଯିବ ତାହେଲେ କାହିଁକି କୁହା ନଯିବ ଯେ ବିରୋଧୀ ଶୂନ୍ୟ ରାଜନୀତି ହେବାକୁ ଯାଉଛି ଓଡ଼ିଶାରେ, ଏବଂ ଯେଉଁଥିପାଇଁ କି ନବୀନ ପଟ୍ଟନାୟକ କ୍ରମାଗତ ଭାବେ କ୍ଷମତାରେ ରହିଛନ୍ତି, ଇଏ ତାଙ୍କର ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହିସାବରେ ବିଚାର କରାଯାଇପାରେ ଯେ ବିରୋଧୀ ରହିବେ କିନ୍ତୁ ରାଜନୀତି ହେବ ନାହିଁ।
ନାଇଁ, ଏଇଟା ଏଇ କଥା ଶୁଣନ୍ତୁ, ଯୋଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆପଣ ଉଲ୍ଲେଖ କଲେ, ନିର୍ବାଚନ ସମୟରେ ସେ କଣ କହିଥିଲେ ନ କହିଥିଲେ ସେଟା ଦଳୀୟ ରାଜନୀତିର କଥା, କିନ୍ତୁ ବ୍ୟକ୍ତିଗତ ଯୋଉ ସୌଜନ୍ୟତା ରହିଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନଙ୍କ ଠାରୁ ବୟସରେ ବହୁତ ବଡ ଏବଂ ସେ ଆଗରୁ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି, ବ୍ୟକ୍ତିଗତ ସୌଜନ୍ୟତା ରାଜନୀତିରେ କେତେବେଳେ ବି ବାଧକ ହେବା କଥା ନୁହଁ। ମାନେ ରାଜନୀତି ବ୍ୟକ୍ତିଗତ ଇଏରେ ବାଧକ ହେବା କଥା ନୁହଁ। ସେଇଥିପାଇଁ ସେ ତାଙ୍କର ସୌଜନ୍ୟତା ଦେଖେଇଲେ ଏବଂ ସେଇଟାକୁ ଆମେ ରାଜନୀତି ଭିତରକୁ ନ ଟାଣି ସେଟାକୁ ବ୍ୟକ୍ତିଗତ ସ୍ତରରେ ରଖିଲେ ମୁଁ ଭାବୁଛି ଭଲ ହବ।
ତେଣୁ ଖାଲି ଏତିକି ଆପଣ କହିବେ ଯେ ଗୋଟେ ଯେଉଁ ପ୍ରକାର ମାନେ ଆକ୍ଷେପ ଥିଲା ନିର୍ବାଚନ ପୂର୍ବରୁ, ପୋଡ଼ା ଟ୍ରାନ୍ସଫର୍ମର କଥା ଏଠି ଉଲ୍ଲେଖ କରୁଥିଲେ କେଦାର ବାବୁ, ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ନିଜେ ଯେତେବେଳେ ପ୍ରଚାର କରିବାକୁ ଆସୁଥିଲେ ସେ ବି ଏକଥା ନବୀନ ବାବୁଙ୍କୁ କହିକି ଯାଇଥିଲେ ଯେ ଆପଣଙ୍କର ଯିବାର ସମୟ ଏବେ ହେଇଗଲାଣି।
ଏବଂ ଆଜ୍ଞା,
ତେଣୁ ଏଇ ଯେଉଁ ପ୍ରକାର ଅସୌଜନ୍ୟର ଯୁଗ ଶେଷ ହେଲା ଏବଂ ଆଜିଠାରୁ କୁହାଯିବ ଯେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ସୌଜନ୍ୟତାର ଯୁଗ ଆରମ୍ଭ ହେଲା ଏବଂ ପରସ୍ପର ଉଭୟଙ୍କୁ ଯେତେ ସମୟ ପାଇବେ ସୌଜନ୍ୟ ଦେଖାଇବାକୁ ଆଉ ଭୁଲିବେ ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି, ଅସୌଜନ୍ୟତା କିଏ କରିଥିଲେ ନ କରିଥିଲେ ସେଇ ଉପରେ ମୁଁ ଟୀକା ଟିପ୍ପଣୀ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଆମ ତରଫରୁ କେବେ ଅସୌଜନ୍ୟତା ହେଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ତାଙ୍କର ବକ୍ତବ୍ୟରେ, କୌଣସି ପ୍ରସଙ୍ଗରେ ସେ କୌଣସି ବ୍ୟକ୍ତି ବିଶେଷକୁ, ମୁଁ କୌଣସି ନାଁ ଧରିବାକୁ ଚାହୁଁନାହିଁ, କୌଣସି ରାଜନୈତିକ ବ୍ୟକ୍ତି ବିଶେଷକୁ ସେ କେବେ ବି ଏଇ ମାନେ କୌଣସି ଲାଞ୍ଛନା କିମ୍ବା କୌଣସି ପ୍ରକାରର ଟାହି ଟାପରା କିମ୍ବା ଏଇ ପ୍ରକାର ମନ୍ତବ୍ୟ ଦେବାର ଆପଣ ଦେଖିନଥିବେ। ତ ସୌଜନ୍ୟତା ଆମ ତରଫରୁ ସବୁବେଳେ ରହିଥିଲା ଏବଂ ତାଙ୍କ ତରଫରୁ ସୌଜନ୍ୟତା ଆମେ ସବୁବେଳେ ଆଶା ରଖିବୁ।
ତାମାନେ ଆପଣ ସୌଜନ୍ୟତା ପ୍ରଦର୍ଶନ କରିକି ସେଥିରେ ବିଜେପିକୁ ବାଧ୍ୟ କଲେ ସୌଜନ୍ୟତା ଦେଖାଇବା ପାଇଁ ଆପଣଙ୍କୁ, ଏହା ତ ଆଉ କ'ଣ
ଦେଖନ୍ତୁ, ଆମେ ସୌଜନ୍ୟତା ପ୍ରକାଶ କରିକି ଯଦି ସାମ୍ନାରେ ଥିବା ବନ୍ଧୁଙ୍କୁ, ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଯଦି ଆମେ ସୌଜନ୍ୟତା ରକ୍ଷା କରିବା ପାଇଁ ଶିଖେଇ ପାରିଲୁ, ତାହେଲେ ତ ଏଇଟା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଧନ୍ୟବାଦ ଦେବାର କଥା।
ଶିଖେଇ ପାରିଲେ, ସେଇଟା ଆପଣଙ୍କର ମହନୀୟତା। ଆଉ ମୁଁ ଆସିବି କେଦାର ବାବୁଙ୍କ ପାଖକୁ। କେଦାର ବାବୁ, ଅନେକ ଗୁଡ଼ିଏ କଥା ଏଠି ସଞ୍ଜୟ ବାବୁ କହୁଥିଲେ ପ୍ରବକ୍ତା ହିସାବରେ ଦଳର ଏବଂ ମୁଖପାତ୍ର ହିସାବରେ, ତେଣୁ ତାଙ୍କୁ ସେଇ ମାନେ ସେ ତାଙ୍କ କଥାରେ ହିଁ ଆମେ ସହମତି ପ୍ରକାଶ କରିବା ବ୍ୟତୀତ ଆଉ କିଛି ବାଟ ନାହିଁ, କାରଣ ସିଏ ଚୟନ କରିଛନ୍ତି, ତାଙ୍କ ଉପରେ ନିର୍ଭର କରେ ଦଳର ସୁପ୍ରିମୋ ହିସାବରେ ମୁଖ୍ୟମନ୍ତ୍ରୀ କାହାକୁ ଚୟନ କରିବେ ନ କରିବେ, ତାକୁ ନେଇକି କୌଣସି ପ୍ରକାର ଦ୍ୱନ୍ଦ୍ୱ ଉପୁଜେଇବା ଆମର କିଛି ମାନେ ସେ ପ୍ରକାର କୌଣସି ମାନେ ଉଦ୍ଦେଶ୍ୟ ବି ନ ରହିବା ଭଲ। କିନ୍ତୁ ବଡ଼ କଥାଟି ହେଉଛି ଏବେ ଆସିବା ଯେ ଆଫ୍ଟର ଇଫେକ୍ଟ, ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ତ ବର୍ତ୍ତମାନ ସୁରୁଖୁରୁରେ ହେଇଯିବ, ତିନି ଜଣ ଯାକ ନିର୍ବାଚିତ ହେଇଯିବେ, ଏଥିରେ କୌଣସି ଅସୁବିଧା ବି ନାହିଁ, ନଥିଲା କି ନାହିଁ, ମାନେ କହିବା ନାହିଁ ଯେ କେବଳ ଅଶ୍ୱିନୀ ବୈଷ୍ଣବକୁ କଲେ ବୋଲି ଅସୁବିଧା ଦୂର ହେଇଗଲା ତା ବି ନାହିଁ। ବିଜେଡ଼ିର ତିନି ଜଣ ପ୍ରାର୍ଥୀ ହେଇଥିଲେ ବି ଜିତିଥାନ୍ତେ, ବିଜେପିର ପ୍ରାର୍ଥୀ ହେଲେ ଆହୁରି ସହଜରେ ସେ ଜିତିଯିବେ। ତେଣୁ ବର୍ତ୍ତମାନ ସେ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପକେଇକି ଆମେ ଦ୍ୱିତୀୟ ପ୍ରଶ୍ନକୁ ଆସିବା, ମୁଁ ଯେଉଁଟା ଆପଣଙ୍କୁ ଚାହିଁବାକୁ ଚାହୁଁଥିଲି ମୁଖ୍ୟତଃ ବର୍ତ୍ତମାନ ଯଦି ଦୁଇଟି ଦଳ ଏଇଭଳି ଭାବରେ ମାନେ ଏକାଠି ଚାଲନ୍ତି, ଏକ ମନ ନେଇକି ଚାଲନ୍ତି, ବିକାଶ କରିବା ପାଇଁ ହଉ ବା କୋଅପରେଟିଭ ଫେଡେରାଲିଜିମ୍ ସଂଘୀୟ ବ୍ୟବସ୍ଥାର ଦ୍ୱାହି ଦେଇକି ସେମାନେ ଯାଆନ୍ତୁ, ସେ ଯାହା ଯାହା କରନ୍ତୁ ନା କାହିଁକି ରାଜନୈତିକ ସ୍ତରରେ, ୟାର ପ୍ରଭାବ କାହା ଉପରେ ଅଧିକ ପଡ଼ିବ? ଯେମିତି କହୁଥିଲେ ଯେ କିଛି ଲୋକ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଛତାରେ ଆଶ୍ରୟ ନେଇଥିଲେ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଡାକ୍ତର ଦାମୋଦର ରାଉତଙ୍କ କଥା କୁହନ୍ତୁ, ଏବଂ ଦଳ ଛାଡ଼ିକି ପୁଣି ଫେରି ଆସିଥିବା ଏବଂ ନିର୍ବାଚନ ଲଢ଼ୁଥିବା ବିଜୟ ମହାପାତ୍ରଙ୍କ କଥା ମଧ୍ୟ କୁହନ୍ତୁ, ଏମାନଙ୍କ ଉପରେ ୟାର କିଛି ପ୍ରଭାବ ପଡ଼ିବ କି? ଆଉ ଯଦି ପଡ଼ିବ ତାହେଲେ କ'ଣ ପ୍ରଭାବ କାହା ଉପରେ ପଡ଼ିବ ବୋଲି ଆପଣ ଆକଳନ କରିବେ?
ଗୋଟେ କ୍ଲିୟରେନ୍ସ ପ୍ରଥମେ ଦରକାର, ଗୋଟେ ସ୍ପଷ୍ଟୀକରଣ ଦେବା ଦରକାର ଯେ ଆପଣଙ୍କର ଯେଉଁ କୋଅପରେଟିଭ ଫେଡରାଲିଜିମ୍, ଏଇଟା ସରକାର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ ଗୋଟେ ଫେଡରାଲିଜିମ୍, ଗୋଟେ କୋଅପରେସନ୍ ରହିବା ଦରକାର ଏବଂ ଫେଡରାଲ ଷ୍ଟ୍ରକ୍ଚର ସେଇଟା ଜରୁରୀ। କିନ୍ତୁ ଏଠି ତ ଏଇ ଯେଉଁ କୋଅପରେସନଟା, ଏଇଟା ତ ବିଜେଡି ଏବଂ ବିଜେପିର ଫେଡରାଲିଜିମ୍ ନା। ବିଜେପି ଏବଂ ବିଜେଡି ଯେଉଁମାନେ ଆଜି ପର୍ଯ୍ୟନ୍ତ ବିରୋଧୀ ଥିଲେ, ପରସ୍ପରକୁ ତୀବ୍ର ଭାବରେ ସମାଲୋଚନା କରୁଥିଲେ ଏବଂ ବିଜେପି ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ହେଇକରି ଆସିଛି, ଆଜି ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ଚୟନ ହେଇନାହାନ୍ତି। ମନେ ପକାନ୍ତୁ ଯେ ଆଜି ପର୍ଯ୍ୟନ୍ତ ବିଧାନସଭାରେ ବାଚସ୍ପତି ନିର୍ବାଚନ ସରିଗଲାଣି, ଆପଣଙ୍କର ବଜେଟ୍ ଅଧିବେଶନ ପାଇଁ ତାରିଖ ଘୋଷଣା ହେଲାଣି, କିନ୍ତୁ ବିଜେପି ଏପର୍ଯ୍ୟନ୍ତ ବିଧାନସଭାରେ ତାଙ୍କ ନେତା କିଏ ହେବ ସେଇଟା ଘୋଷଣା କରୁନାହିଁ।
ଆଜ୍ଞା
ଏଥିରୁ ଆପଣ ଜଣାପଡ଼ୁଛି ଯେ ବିଜେଡି ଏବଂ ବିଜେପି ସମ୍ପର୍କ କୁଆଡ଼କୁ ଯାଉଛି ଏବଂ ୟାର ନିବିଡ଼ତା, ୟାର ଘନିଷ୍ଠତା କ'ଣ। ତାକୁ ଦେଖିକିରି ବିରି ମାଡ଼ରେ କୋଳଥ ଚେପା ହେଲା ଭଳିଆ ବର୍ତ୍ତମାନ ଯେଉଁମାନେ ଯାଇଥିଲେ ଗୋଟେ ସମୟରେ ନବୀନ ବିରୋଧୀମାନେ ଆଶ୍ରା ଖୋଜିବାକୁ ବିଜେପିକୁ, ସେମାନେ ବର୍ତ୍ତମାନ ବାଟ ଖୋଜୁଛନ୍ତି ସେମାନେ କୁଆଡ଼େ ଯିବେ।
ଏଇ ଯେଉଁ ସମ୍ପର୍କର ପୁନର୍ବିନ୍ୟାସ ହେଲା, ଇଏ କିଭଳି ଭାବରେ ପ୍ରଭାବ ପକେଇବ ସେଇମାନଙ୍କୁ ଯେଉଁମାନେ ନବୀନଙ୍କର କଟ୍ଟର ବିରୋଧୀ ବୋଲି ସାବ୍ୟସ୍ତ କରିବାକୁ ଯାଇକି ନିର୍ବାଚନ ପୂର୍ବରୁ ବାଡ଼ ଡେଇଁଥିଲେ ଆଉ ବିଜେପି ଛତା ତଳେ ବସିଥିଲେ ଏବଂ ଏବେ ବି ଜଣେ ବସିଛନ୍ତି, ସେମାନେ ଏବେ କ'ଣ କରିବେ? ସେ ଏଇ ଯେଉଁ ନୂଆ ସମ୍ପର୍କ ଭିତରେ ସେମାନଙ୍କର ସ୍ଥାନ କୋଉଠି ରହିବ? ଦଳ ଭିତରେ, ଦଳ ବାହାରେ ନା କୋଉଠି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଲୋକ ଆପଣଙ୍କୁ ବିଶ୍ୱାସକୁ ନେବେ ନାହିଁ। ଧରନ୍ତୁ ଆପଣ ବିଜୟ ମହାପାତ୍ର ବର୍ତ୍ତମାନ ଯେତେ ନବୀନ ସରକାର ବିରୁଦ୍ଧରେ କହିଲେ ମଧ୍ୟ କି ବୈଜୟନ୍ତ ପଣ୍ଡା ଯେତେ ବିରୁଦ୍ଧରେ କହିଲେ ମଧ୍ୟ, ଯେ ଯେତେବେଳେ ବିଜେପି ଏବଂ ବିଜେଡି ଦଳୀୟ ଭିତରେ ସମର୍ଥନ ଦେବା ଆରମ୍ଭ କଲେଣି, ଏବେ ଆଉ କେନ୍ଦ୍ର ସରକାର ରାଜ୍ୟ ସରକାର କଥା ନାହିଁ। ଆପଣଙ୍କର ଅଶ୍ୱିନୀ ବୈଷ୍ଣବଙ୍କର କଥା ଆସିଲା ପରେ ଏଠି ବିଜେଡି ଏବଂ ବିଜେପିର ପ୍ରତ୍ୟକ୍ଷ ସହଯୋଗର କଥା ଉଠିଲା, ଏଠି ଆଉ କେନ୍ଦ୍ର ରାଜ୍ୟର ସମ୍ପର୍କ କଥା ଉଠୁନାହିଁ। କାରଣ ରାଜ୍ୟସଭା ନିର୍ବାଚନ ତ ଗୋଟେ ଦଳୀୟ ଭିତ୍ତିରେ ହେଉଛି ନା। ଆପଣ ଯେତେବେଳେ ବିଜେପିର ଅଫିସିଆଲ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରୁଛି, ସେଠି ଆମକୁ ମାନି ନେବାକୁ ପଡ଼ିବ ଯେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ ଅଲିଖିତ ଚୁକ୍ତିନାମା ହୋଇଛି, ଯେଉଁଥିରେ ଉଭୟ ଦଳ ପରସ୍ପରକୁ ବିଭିନ୍ନ ଫୋରମରେ ସହଯୋଗ କରିବେ। ବାଚସ୍ପତି ନିର୍ବାଚନରେ ବିଜେଡି ସେଠି ସମର୍ଥନ କରୁଛି, ଏଠି ଆବଶ୍ୟକତା ନଥାଇକିରି ମଧ୍ୟ ଅଧିକ ପରିମାଣର ଦୁଇ ପାଦ ଆଗକୁ ଯାଇକରି ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡି ପଠାଉଛି। ଆପଣ ଭାବନ୍ତୁ ଯେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପଠାଉନାହିଁ, ଅଶ୍ୱିନୀ ବୈଷ୍ଣବ ସ୍ୱାଧୀନ ପ୍ରାର୍ଥୀ ଭାବରେ ବା ବିଜେଡି ସମର୍ଥିତ ପ୍ରାର୍ଥୀ ଭାବରେ ଯାଉନାହାନ୍ତି, ସେ ସିଧାସଳଖ ବିଜେପିର ଅଫିସିଆଲ ପ୍ରାର୍ଥୀ ଭାବରେ ଯାଉଛନ୍ତି।
ଏବଂ ତାଙ୍କୁ ପ୍ରାର୍ଥୀ ସମର୍ଥନ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ତାଙ୍କୁ କହିଛନ୍ତି ସେ ବାବଦରେ ସମର୍ଥନ ଦେବା ପାଇଁ।
ନିଶ୍ଚିତ ଭାବରେ, ଏବଂ ଗୃହମନ୍ତ୍ରୀ ହେଉଛନ୍ତି ରାଜ୍ୟ ଗୃହମନ୍ତ୍ରୀ ତ ହେଉଛନ୍ତି ବିଜେପିର ସଭାପତି ନା, ତେଣୁ ଗୃହମନ୍ତ୍ରୀ ଏବଂ ବିଜେପି ସଭାପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର କଥାବାର୍ତ୍ତାରେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ ଚୁକ୍ତିନାମା ହେଇଛି, ଯେଉଁଟା ଉଭୟ ବିଜେଡି ଏବଂ ବିଜେପି ପରସ୍ପର ସହଯୋଗୀ ଭାବରେ କାମ କରିବେ। ତେଣୁ ବିରୋଧୀ ଦଳ ନେତା ଯିଏ ହେବେ ସିଏ ନାମକୁ ମାତ୍ର ଗୋଟେ ଆଳଙ୍କାରିକ ବିରୋଧୀ ହେଇକରି ରହିବେ। ୟା ପରେ କେବଳ କଂଗ୍ରେସ ଯେଉଁ ବିରୋଧୀ ସ୍ୱର ରଖିଛି, ଯଦି ରଖିପାରିବ ଭଲ, ନହେଲେ ଯଦି ଆଶା ଯେଉଁଟା ମାନେ ଚର୍ଚ୍ଚା ଚାଲିଛି, ଯଦି କଂଗ୍ରେସ ବିଧାୟକ ଦଳର ବିଭାଜନ ହୁଏ ଏବଂ କଂଗ୍ରେସର ଗୋଟେ ବଡ଼ ଅଂଶ ଆସିକରି ବିଜେପିରେ ବା ବିଜେଡ଼ିରେ ମିଶି ଯାଆନ୍ତି, ତାହେଲେ ସେତକ ସ୍ପେସ୍ ମଧ୍ୟ ଯେଉଁ ଅଛି ସେ ସ୍ପେସ୍ ମଧ୍ୟ ନଷ୍ଟ ହେଇଯିବ।
କେଦାର ବାବୁ, ମୂଳ ପ୍ରଶ୍ନଟି ମୁଁ ଯେଉଁ ପଚାରିଥିଲି, ଯଦି ଏଇଭଳି ଭାବରେ ସଂଘୀୟ ବ୍ୟବସ୍ଥାକୁ ବା ମାନେ କୋଅପରେଟିଭ ଫେଡେରାଲିଜିମର ବ୍ୟାଖ୍ୟାକୁ କରାଯାଏ, ସରକାର ସ୍ତରରେ ଚାଲିବ, ଦଳ ଭିତରେ ଚାଲିବ, ଯେଉଁ ବ୍ୟକ୍ତିବିଶେଷ ମାନେ ରହିଥିଲେ, ଯେଉଁମାନେ ନବୀନଙ୍କ ଉପରେ ଅବିଶ୍ୱାସ ଭାବ ଜାହିର କରିକି ଭାରତୀୟ ଜନତା ପାର୍ଟି ଭିତରକୁ ଆସିଥିଲେ, ସେଇମାନଙ୍କର ଅବସ୍ଥା କ'ଣ ହେବ? ସେମାନେ କୋଉଠି ରହିବେ?
ସେମାନଙ୍କର ଅବସ୍ଥା ଆଉ କ'ଣ? ସେମାନଙ୍କର ଅବସ୍ଥା କ'ଣ ହେବ ଆପଣ ଦେଖୁନାହାନ୍ତି?
ସେମାନେ କୋଉଠି ରହିବେ?
ଆପଣ ବର୍ତ୍ତମାନ ସେମାନଙ୍କର ଆପଣ ଦେଖନ୍ତୁ, ସେମାନଙ୍କର ମିଡ଼ିଆ ବାଇଟ୍ ଦେଖନ୍ତୁ, ସେମାନଙ୍କର ମାନେ ଅଧୀନରେ ଯେଉଁ ମାନେ ଟେଲିଭିଜନ ଚ୍ୟାନେଲ ଗୁଡ଼ାକ ଅଛି ସେମାନଙ୍କର ଆଭିମୁଖ୍ୟ ଦେଖନ୍ତୁ ଯେ ବର୍ତ୍ତମାନ ଆପଣ କେବଳ ନିଜେ ନିଜର ଯୋଗ କରୁଥିବାର ଛବି ଦେଖେଇବେ, ନିଜେ ନିଜର ଟ୍ୱିଟ୍ କରୁଥିବା ଦେଖେଇବେ, ଏବଂ ସେଠି ଆପଣ ଯେଉଁ ଦଳରେ ଅଛନ୍ତି ସେ ଦଳରେ ଆପଣଙ୍କର କୌଣସି ବର୍ଚସ୍ୱ ରହିବ ନାହିଁ, ନବୀନ ପଟ୍ଟନାୟକଙ୍କ ବିରୋଧରେ ଆପଣଙ୍କ ସ୍ୱରର କୌଣସି ଜୋର ଆଉ ରହିବ ନାହିଁ। କେବଳ ଗୋଟିଏ କଥା ହେଉଛି ଯେ ଆଗାମୀ 5 ବର୍ଷ ରାଜନୀତିରେ ପୁଣି ଆପଣ ଦେଖିବେ ଅନ୍ତତଃ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସିଧାସଳଖ ଭାବରେ ନବୀନଙ୍କ ବିରୋଧରେ କହିବା ପାଇଁ କୌଣସି ରାଜନୈତିକ ଶକ୍ତି ଆଉ ତାଙ୍କର ସାମର୍ଥ୍ୟ ରଖିକି ରହିପାରିବେ ନାହିଁ। ଯେଉଁଟା ଆଶା କରାହେଉଥିଲା ଯେ ବିଜେପି ଗୋଟେ ଟାଣପଣ ଦେଖେଇବ, କିନ୍ତୁ ବିଜେପି ନିଜେ ଗୋଟେ ପ୍ରକାର ସରେଣ୍ଡର କଲା ଭଳିଆ ଆସିକିରି ନବୀନ ପଟ୍ଟନାୟକଙ୍କ ପାଖରେ ରହିଛି। କାରଣ ବର୍ତ୍ତମାନ ମାନେ ଗୋଟେ ପ୍ରକାର କହିପାର, ମାନେ ଏମାନେ କହିପାରନ୍ତେ ଯେ ହୁଏତ ନବୀନ ବାବୁ ଚିଟଫଣ୍ଡ ସ୍କାମ୍ ପାଇଁ ହଉ କି କୋଇଲା ସ୍କାମ୍ ପାଇଁ ଆମକୁ ଅଧିକ ସହଯୋଗ କରୁଛନ୍ତି, କିନ୍ତୁ ଏଠି ତ ସେଇଆ ବି ହେଉନି। ଏଠି ସିଧାସଳଖ ନବୀନ ବାବୁ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ସିଧାସଳଖ ଯୋଗସୂତ୍ର ଅଛି। ଏବଂ ଅଶ୍ୱିନୀ ବୈଷ୍ଣବଙ୍କ କଥା ଯେଉଁଠି ଉଠୁଛି, ବାରମ୍ବାର ଅଣ୍ଡରଲାଇନ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ସିଏ ପ୍ରଧାନମନ୍ତ୍ରୀଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ବ୍ୟକ୍ତିଗତ ସହଯୋଗୀ ଥିଲେ ଏବଂ ସେ ଓଡ଼ିଶା ପାଇଁ ଭଲ କାମ କରିଛନ୍ତି। ତେଣୁ ସିଏ ହୁଏତ ଗୋଟେ ଯୋଗସୂତ୍ରର ମାଧ୍ୟମ ହେବେ ବର୍ତ୍ତମାନ ବିଜେଡି ବିଜେପି ମଧ୍ୟରେ।
ସଞ୍ଜୟ ବାବୁଙ୍କ ପାଖକୁ ଆସିବି, ତାଙ୍କର ମତାମତ ମଧ୍ୟ ଟିକେ ଏଠି ନେବି। ସଞ୍ଜୟ ବାବୁ, ମାନେ ଆଗାମୀ ଦିନରେ ଏଇ ପ୍ରକାର ସହଯୋଗ ଯଦି ଜାରି ରହେ, ତାହେଲେ କୁହାଯାଇପାରେ କି ଯେ ଭାରତୀୟ ଜନତା ପାର୍ଟିର ଆବଶ୍ୟକତାକୁ ବିଜୁ ଜନତା ଦଳ ପୂରଣ କରିବ ରାଜ୍ୟସଭାରେ ଏବଂ ବିଜୁ ଜନତା ଦଳର ଆବଶ୍ୟକତାକୁ ଭାରତୀୟ ଜନତା ପାର୍ଟି ପୂରଣ କରିବ କୋଉ ବାଟରେ?
ନାଇଁ, ଦେଖନ୍ତୁ, ଆବଶ୍ୟକତା ସେମିତି କିଛି ନାହିଁ। ଓଡ଼ିଶା ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଯୋଉ ଆସ୍ଥା, 112 ସିଟ୍ ହେଇସାରିଛି ଏବଂ କେନ୍ଦ୍ରରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କୌଣସି ଆବଶ୍ୟକତା ନାହିଁ ଯେ କୌଣସି ଅନ୍ୟ ଦଳର କି ବିଜୁ ଜନତା ଦଳ ସମର୍ଥନ କଲେ ଯେ ତାଙ୍କ ସରକାର ଚାଲିବ। କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖିବା ପାଇଁ ଚାହୁଁଛି, ଯୋଉ ଓଡ଼ିଶାର ଉନ୍ନତି ପାଇଁ ଯୋଉ ପ୍ରକାର କାର୍ଯ୍ୟଧାରା ଆରମ୍ଭ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଥିରେ ଏଇଟା ଗୋଟେ ଛୋଟିଆ ଜିନିଷ, ଏଇଟା ବହୁତ ବଡ ଜିନିଷ ନୁହଁ ଯେ ଯୋଉଟାକୁ କି ଆମେ ଏତେ ଅଧିକ ଗୁରୁତ୍ୱ ଦେବା। ଗୋଟେ ଏଇଟାକୁ ଆମେ ଗୋଟେ ଗୁଡ ଜେସ୍ଚର ହିସାବରେ ବି ନେଇପାରିବା। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ଗୃହମନ୍ତ୍ରୀ ଯେତେବେଳେ ରିକ୍ୱେଷ୍ଟ କରିଥିଲେ, ତାଙ୍କର ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ
ସଞ୍ଜୟ ବାବୁ, ଏଇ କଥା କୁହାଯାଇପାରେ କି ବା ଏଇ କଥାକୁ ଆମେ ମାନେ କହିପାରିବା କି ଯେ ଗୋଟିଏ ପଟେ କେନ୍ଦ୍ରରେ ମଧ୍ୟ ବିରୋଧୀ ଶୂନ୍ୟର ଏକ ସ୍ଥିତି ତିଆରି ହେଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ ବିରୋଧୀ ରଖିବାକୁ ଚାହୁଁନାହାନ୍ତି, ବର୍ତ୍ତମାନ ସମସ୍ତଙ୍କୁ ନେଇକି ଚାଲୁଛନ୍ତି ବୋଲି ଏ ପ୍ରକାର ଗୋଟିଏ ଅବଧାରଣା ତିଆରି କରିବାକୁ ଚେଷ୍ଟା କରୁଛନ୍ତି। ଠିକ୍ ସେଇ ଢଙ୍ଗରେ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କୌଣସି ବିରୋଧୀ ଶକ୍ତି ସକ୍ରିୟ ହୁଅନ୍ତୁ ବା ବିରୋଧୀ ଶକ୍ତି ରହନ୍ତୁ, ଅନ୍ତତଃ ପକ୍ଷେ ସେ ପ୍ରକାର ଗୋଟେ ବାର୍ତ୍ତା ନ ଯାଉ, ଏ ପ୍ରକାର ବଡ଼ ଉଦ୍ୟମ କି ଇଏ?
ନାଇଁ, ଦେଖନ୍ତୁ, ଓଡ଼ିଶାର ଯେତେବେଳେ ଓଡ଼ିଶା ପ୍ରତି ଅଣଦେଖା ହେବ କିମ୍ବା ଓଡ଼ିଶାର ସ୍ୱାର୍ଥରେ ବାଧା ଆସିବ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ ଗୋଟେ କ୍ଷତ୍ରିୟ ଦଳ ହିସାବରେ ଆମେ ତାର ବିରୋଧ କରିବୁ ଏବଂ ଆମ ରାଜରାସ୍ତାକୁ ଓହ୍ଲେଇବୁ, କେନ୍ଦ୍ର ସରକାରଙ୍କ ଠାରେ ଦୃଢ ଭାବରେ ଆମର ଦାବି ରଖିବୁ, ସେଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ଚଲେଇବାରେ ତାଙ୍କର ଯାହା ଆବଶ୍ୟକତା ଅଛି, ସେମାନେ ସେଟାକୁ ନିଶ୍ଚିତ ଭାବରେ କରିବେ। ସେଇ ବିଷୟରେ ମୁଁ
ତାମାନେ ସିଏ ତାଙ୍କ ଆବଶ୍ୟକତାକୁ ପୂରଣ କରିବାକୁ ଯୋଉଟା ପ୍ରାଥମିକତାକୁ ସାମ୍ନାକୁ ଆସିବ ତାକୁ ସେ ପୂରଣ କରିବେ ଏବଂ ଆପଣଙ୍କର ଶାସନକୁ ଆଗକୁ ନେବା ପାଇଁ ଯାହା ପ୍ରାଥମିକତା ଚିନ୍ତା କରିବେ ତାକୁ ଆପଣ ବି ପୂରଣ କରିବେ, ଆଉ କ'ଣ?
ଦେଖନ୍ତୁ, କେନ୍ଦ୍ର ସରକାର କିମ୍ବା ଭାରତୀୟ ଜନତା ପାର୍ଟିର କଣ ଲକ୍ଷ୍ୟ ରହିଛି ସେ କଥା ମୁଁ କହିପାରିବି ନାହିଁ। ମୁଁ ମୋ ଦଳର ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ ହିସାବରେ ମୁଁ ନିଶ୍ଚିତ ଭାବରେ କହିବି, ଜଣେ ମୁଖପାତ୍ର ପ୍ରବକ୍ତା ହିସାବରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାର ଉନ୍ନତି ପାଇଁ ବିଜୁ ଜନତା ଦଳ ସଦା ସର୍ବଦା କାମ କରିବ, ଆଜି କରୁଛି, ଆଗାମୀ ଦିନରେ ବି କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ ଯେ ଓଡ଼ିଶାର ଉନ୍ନତି ପାଇଁ କୌଣସି ଦିଗରେ ମଧ୍ୟ ସେ ଆଗେଇବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ବଢେଇକିରି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ ଗଢି ତୋଳିବା ପାଇଁ ତାଙ୍କର ସବୁ ପ୍ରକାର ପ୍ରଚେଷ୍ଟା ଜାରି ରହିବ।
ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆପଣଙ୍କର ମତାମତ ପାଇଁ। ମୁଁ ଆସିବି କେଦାର ମିଶ୍ରଙ୍କ ପାଖକୁ। କେଦାର ବାବୁ, ଗୋଟେ କନକ୍ଲୁଜନକୁ ଆମେ ଆସିବା ଯେ ଅନ୍ତତଃ ପକ୍ଷେ ରାଜ୍ୟସଭା ନିର୍ବାଚନର ପ୍ରକ୍ରିୟା ଯଦିଓ ବାକି ରହିଛି, ପ୍ରକ୍ରିୟା ଗୁଡ଼ିକ ସମ୍ପନ୍ନ ହେବ ବା ଔପଚାରିକତା ସମ୍ପନ୍ନ ହେବ ବୋଲି କହିଲେ ଠିକ୍ ହେବ ମୁଁ ଭାବୁଛି, କାରଣ ନିର୍ଦ୍ୱନ୍ଦ୍ୱରେ ତିନି ଜଣ ଯାକ ନିର୍ବାଚିତ ହେବାକୁ ଯାଉଛନ୍ତି। କିନ୍ତୁ ବଡ଼ କଥାଟି ହେଇଗଲା ଯେ କ'ଣ ଏବେ ଚର୍ଚ୍ଚାରେ ରହିବ? ଜଣେ ରାଜନୀତି ସମୀକ୍ଷକ ହିସାବରେ ଅନ୍ତତଃ ଦୁଇ ତିନୋଟି ପଏଣ୍ଟ ଆପଣ ସାମ୍ନାକୁ ଆଣନ୍ତୁ ଯେ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ପ୍ରମୁଖ ଚର୍ଚ୍ଚାରେ କେଉଁ ଜିନିଷ ଗୁଡ଼ିକ ରହିବ, ଏଇ ରାଜ୍ୟସଭା ନିର୍ବାଚନର ଫଳାଫଳ କେଉଁ ଦିଗକୁ ବର୍ତ୍ତମାନ ଅଙ୍ଗୁଳି ନିର୍ଦ୍ଦେଶ କରୁଛି?
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ଓଡ଼ିଶାର ରାଜନୀତିରେ ଗୋଟେ ବିକଳ୍ପ ମଞ୍ଚ ନିହାତି ଜରୁରୀ, ଯେଉଁଟା ନିର୍ବାଚନ ପୂର୍ବରୁ ଡକ୍ଟର ଦାମୋଦର ରାଉତ ଏବଂ ଅନ୍ୟମାନେ ଯେଉଁଟା କହୁଥିଲେ ସେଇଟା ସେମାନେ କଲେ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯାଇକରି ବିଜେପିର ଟ୍ରାପ୍ରେ ପଡ଼ିଲେ ଯେ ଓଡ଼ିଶାରେ ବାସ୍ତବରେ ଗୋଟେ ବିକଳ୍ପ ବିରୋଧୀ ରାଜନୀତିର ଆବଶ୍ୟକତା ରହିଛି ଏବଂ ସେ ବିକଳ୍ପର ମାନେ ବିରୋଧୀ ରାଜନୀତି କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ହେବା କଥା ସେଇଟା ନ କରିକିରି ଏମାନେ ଯାଇକରି କେତେବେଳେ ବିଜେପି ପାଲରେ, କେତେବେଳେ କଂଗ୍ରେସ ପାଲରେ ପଡ଼ିଲେ, ଯାହାଫଳରେ ଗୋଟେ ବିକଳ୍ପ ତିଆରି ହେଇପାରୁନାହିଁ। ଦ୍ୱିତୀୟ କଥା ହେଉଛି, ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କ ପାଖରୁ ଯେଉଁ ଆଶା କରାହେଉଥିଲା, ସେମାନେ ଯାଇକରି ଯେଉଁଟା ଗୋଟେ ମାନେ ପକେଇଥିବା ଛେପକୁ ପୁଣି ଥରେ ଢୋକିକିରି ସେମାନେ ଆଜି ସବୁଠୁ ଅଧିକ ହୀନସ୍ତା ହେବା ଅବସ୍ଥାକୁ ଆସିଛନ୍ତି। ଏବଂ ପାଟକୁରା ନିର୍ବାଚନରେ ଆପଣ ଦେଖିବେ, ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, ସେଥିରେ ବିଜେପି ତାର ଯେଉଁ ଅଫିସିଆଲ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ବିଶେଷ କିଛି ସମର୍ଥନ କଲା ଭଳିଆ ପରିସ୍ଥିତିରେ ଆଜି ଆଉ ନାହିଁ ଏବଂ ଲୋକେ ମଧ୍ୟ ବିଶ୍ୱାସ କରିବେ ନାହିଁ ଯେ ସେଠି ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ବଡ଼ ଫାଇଟ୍ ହେବ। ଏଇଟା ଗୋଟେ ଲାଗୁଛି ଯେମିତି ଗୋଟେ ମାନେ ଆଗରୁ ଯେମିତି ଗୋଟେ ନିଷ୍ପତ୍ତି ହେଇଛି ଯେ ଏଠି କେବଳ ହାରିବା ପାଇଁ ବିଜେପି ସେଠି ନିର୍ବାଚନ ଲଢ଼ିବ ସେ ଦୁଇଟି ଯାକ ଉପନିର୍ବାଚନରେ। ଏବଂ ତୃତୀୟ କଥାଟି ହେଉଛି ଯେ ଓଡ଼ିଶାରେ ଯଦି କଂଗ୍ରେସ ନିଜକୁ ପୁନର୍ଗଠିତ ନ କରେ, ତାହେଲେ ଓଡ଼ିଶା ରାଜନୀତି ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଶୂନ୍ୟ ରାଜନୀତିରେ ପରିଣତ ହେବ ଏବଂ ଏ ପ୍ରକାର ବିରୋଧୀ ଶୂନ୍ୟ ରାଜନୀତି କୌଣସି ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଏବଂ ବିଜେପି ଯେଉଁଟା ଆଜି ପର୍ଯ୍ୟନ୍ତ ନିଜର ଅସ୍ତିତ୍ୱକୁ ନେଇକରି ଗୋଟେ ବହୁତ ବଡ଼ ଆଶା ଦେଖାଉଥିଲା, ବିଜେଡ଼ିର ସାନ ଭାଇ ହିସାବରେ, ହୁଏତ କେନ୍ଦ୍ରୀୟ ରାଜନୀତିରେ ବିଜେପି ବଡ଼ ଭାଇ ହେଇପାରେ, କିନ୍ତୁ ଓଡ଼ିଶା ରାଜନୀତିରେ ବିଜେଡ଼ିର ସାନ ଭାଇ ହିସାବରେ, ବିଜେଡ଼ିର 2 ନମ୍ବର ଦଳ ଭାବରେ ବିଜେପି ସବୁବେଳେ ରହିବ। ତାର ମୁଖପତ୍ରମାନେ ଯେତେ ଚିତ୍କାର କରନ୍ତୁ, ଯେତେ ଗାଳିଗୁଲଜର ଭାଷା ବ୍ୟବହାର କଲେ ମଧ୍ୟ, ୟା ପରେ ଅନ୍ତତଃ ଓଡ଼ିଶାର ଜନସାଧାରଣ ଆଉ ବିଶ୍ୱାସ କରିବେ ନାହିଁ ଯେ ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ବିରୋଧ ରହିଛି। ଏମାନଙ୍କ ଭିତରେ କୋଅପରେଟିଭ ଫେଡରାଲିଜିମ୍ ନୁହଁ, ସ୍ପଷ୍ଟ କୋଅପରେସନ୍ ରହିଛି। ଏବଂ ଏଇଟା ଯେଉଁ ସମଦୂରତାର କଥା କୁହାହେଉଥିଲା, ଏବେ ସମଝୋତାରେ ସେଟା ପରିଣତ ହେଇଛି। ଏବଂ ଏ ସମଝୋତା ରାଜନୀତିରେ ସବୁଠୁ ବଡ଼ ଭିକ୍ଟିମ୍ ଓଡ଼ିଶାରେ ବିଜେପି ହିଁ ହେବ, କାରଣ ଏଟ୍ the କଷ୍ଟ ଅଫ୍ ମାନେ ନବୀନ ବାବୁ ଥିବା ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପିର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର। ଏମାନେ ନବୀନ ବାବୁଙ୍କର ଛତ୍ରଛାୟା ତଳେ ଓଡ଼ିଶାରେ ରହିବାକୁ ବାଧ୍ୟ।
ବାଧ୍ୟ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଆଜି ଆମେ ରଖିଥିଲେ ଯେ ରାଜ୍ୟସଭା ଯିବେ ଅମର, ସସ୍ମିତ ଏବଂ ଅଶ୍ୱିନୀ, ଅନ୍ତତଃ ପକ୍ଷେ ରାଜ୍ୟସଭା ନିର୍ବାଚନକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା ଯେ କାହାକୁ ବିଜେଡି ପ୍ରାର୍ଥୀ କରିବ। ତିନୋଟି ଆସନରେ ଆଶାୟୀ ବହୁତ ରହିଛନ୍ତି ଏବଂ ସେ ଆଶାୟୀମାନଙ୍କୁ କିଭଳି ସନ୍ତୁଷ୍ଟ କରାଯିବ, ତାକୁ ନେଇକି ବୋଧହୁଏ ଅଙ୍କ କଷୁଛନ୍ତି ବିଜୁ ଜନତା ଦଳର ସଭାପତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ପରିଶେଷରେ ଏ ସବୁ କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ନିଜେ ଟାଣିଦେଲେ ଦଳର ସଭାପତି ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନି ଜଣଙ୍କୁ ରାଜ୍ୟସଭା ପ୍ରାର୍ଥୀ ହିସାବରେ ଯେତେବେଳେ ସେ ନାଁ ଘୋଷଣା କଲେ, ପ୍ରଥମେ ରହିଲେ ଅମର ପଟ୍ଟନାୟକ, ତାପରେ ରହିଲେ ସସ୍ମିତ ପାତ୍ର ଏବଂ ପରେ ରହିଲେ ଅଶ୍ୱିନୀ ବୈଷ୍ଣବ। ଏ ଦୁଇ ଜଣ ହେଉଛନ୍ତି ପ୍ରଥମ ଦୁଇ ଜଣ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ତୃତୀୟ ଜଣକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଏବଂ ଆଜି ବି କୁହାଯାଇପାରେ ଯେ ତିନି ଜଣ ଯାକ ନିର୍ବାଚିତ ହେବାରେ କୌଣସି ଅସୁବିଧା ନାହିଁ, ନିର୍ଦ୍ୱନ୍ଦ୍ୱରେ ତିନି ଜଣ ଯାକ ରାଜ୍ୟସଭାକୁ ନିର୍ବାଚିତ ହେଇକି ଯାଉଛନ୍ତି। କିନ୍ତୁ କଥା ଏଇଠି ରହିଲା ଯେ ତୃତୀୟ ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କର ମାଷ୍ଟର ଷ୍ଟ୍ରୋକ୍ ବୋଲି ବିଚାର କରାଯାଇପାରେ ବା ଇତିହାସର ପୁନରାବୃତ୍ତି ବୋଲି କୁହାଯାଇପାରେ। କିନ୍ତୁ ବଡ଼ କଥାଟି ହେଉଛି ଯେ ଶାସକ ବିଜୁ ଜନତା ଦଳ ନିଜ କୋଟାରୁ କାଟିକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ ଦେବା ଅର୍ଥ ଏକଥା ବୁଝା ପଡ଼ିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କହିଲେ ସେଥିରୁ ଅତ୍ୟନ୍ତ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସହଯୋଗ ନେବା ପାଇଁ ବ୍ୟାକୁଳ। ଏବଂ ଦ୍ୱିତୀୟ କଥା ହେଉଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ସାବ୍ୟସ୍ତ ହେବାକୁ ଯାଉଛି ବିଜୁ ଜନତା ଦଳର ବି ଟିମ୍ ହିସାବରେ। ନିଜର ଅସ୍ତିତ୍ୱ, ନିଜର ସ୍ଥାୟିତ୍ୱକୁ ନେଇକି ଯେତେ ଦମ୍ଭ ଦେଖେଇଲେ ମଧ୍ୟ ପ୍ରମାଣିତ କରୁଛନ୍ତି ବାରମ୍ବାର ଯେ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ ଅନ୍ତତଃ ପକ୍ଷେ ଓଡ଼ିଶାରେ ନାହିଁ ବା ହେବାର ମଧ୍ୟ କୌଣସି ଯୋଜନା ମଧ୍ୟ ଭାରତୀୟ ଜନତା ପାର୍ଟି କରିବାର ସ୍ଥିତିରେ ନାହିଁ। ଦିଲ୍ଲୀରେ ବା ଜାତୀୟ ସ୍ତରରେ ପ୍ରଚଣ୍ଡ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲେ ମଧ୍ୟ ଓଡ଼ିଶାରେ ଅନ୍ତତଃ ପକ୍ଷେ ନବୀନ ପଟ୍ଟନାୟକ କ୍ଷମତାରେ ଥିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନବୀନଙ୍କର ସହଯୋଗ ନିଶ୍ଚିତ ଭାବରେ କାମନା କରିବ। ଅନ୍ତତଃ ପକ୍ଷେ ଏ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଯେଉଁ ତିନି ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଗଲା, ତାହା ଅନ୍ତତଃ ପକ୍ଷେ ଓଡ଼ିଶା ରାଜନୀତିରେ ଏସବୁ କଥାକୁ ସ୍ପଷ୍ଟ କରୁଛି। ଏବଂ ଅପେକ୍ଷା କରିବାର କଥା ଯେ ଇଏ ଯେଉଁ ରାଜନୀତି ବର୍ତ୍ତମାନ ଆରମ୍ଭ ହେଲା, ସମଦୂରତାରୁ ସମଝୋତା ରାଜନୀତି ବୋଲି ୟାକୁ ବିଚାର କରାଯିବ ନାହିଁ କି, ଏହା ବର୍ତ୍ତମାନ ଚିନ୍ତା କରିବେ ବା ଇଏ ମଧ୍ୟ ଆଲୋଚନାର ପରିସରକୁ ଧସେଇ ପଶିବ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସ। ନମସ୍କାର।